ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ବ୍ରହ୍ମସତ୍ତା ଓ ବ୍ୟକ୍ତିସତ୍ତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏଠାରେ ଦୁଇଟି ମାର୍ଗର କଥା ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି, ଯାହା ଆମର ଆଧ୍ୟାତ୍ମିକତାରେ ପୂର୍ବରୁ ଅଛି। ଗୋଟିଏ ହେଉଛି ଇତିବାଦ, ଆଉ ଗୋଟେ ନେତିବାଦ ବା ନେତି ସୂଚକ ଧାରା, ଆଉ ଗୋଟେ ଇତି ସୂଚକ ଧାରା। ଦୁଇଟି ଯାକ ଧାରାରେ ପୂର୍ଣ୍ଣତା ମିଳିବ ନାହିଁ, ଦୁଇଟି ଯାକ ଧାରାର ସମନ୍ୱୟରେ ହିଁ ପରିପୂର୍ଣ୍ଣତା ଅଛି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। କାରଣ ଦୁଇଟି ଯାକ ଧାରା ଗୋଟିଏ କଥାର ଦୁଇଟି ପାଖ, ସେ ପରସ୍ପର ବିରୋଧୀ ନୁହନ୍ତି। ଶ୍ରୀ ଅରବିନ୍ଦ କହନ୍ତି, ନିର୍ବିଶେଷ ବ୍ରହ୍ମର ଯେଉଁ ସବୁ ଇତିବାଚକ ଅର୍ଥାତ୍ ଭାବାତ୍ମକ ତତ୍ତ୍ୱ ରହିଛି ଆମର ଚେତନା ଭିତରେ, ତାହାର ବିଭିନ୍ନ ପ୍ରକାଶ ଦ୍ୱାରା ଆମେ ସେଗୁଡ଼ିକର ପରିଚୟ ପାଇଥାଉ। ଆମ ଭିତରେ ସେଇ ବ୍ରହ୍ମଙ୍କର ଯେଉଁ ଉପସ୍ଥିତି ଅଛି ତାକୁ ଆମେ ଜାଣୁ କୋଉ ବାଗରେ ନା ଭାବାତ୍ମକତା ବାଟରେ ଆଉ ଇତିବାଦ ବାଟରେ। ଏହା ଅଛି, ତାହା ଅଛି, ତାହା ଅଛି, ଭଗବାନ ଅଛନ୍ତି, ଏଇଠି ଅଛନ୍ତି, ଏମିତି ଅଛନ୍ତି, ଏମିତି ଏମିତି ବାଗରେ ଆମେ ତାକୁ ଅନୁମାନ କରୁ ଆମ ଜୀବନ କାଳ ଭିତରେ। ପ୍ରକାଶିତ ଭାବାତ୍ମକତା ଗୁଡ଼ିକ ବ୍ୟତୀତ ସେଇ ବ୍ରହ୍ମ ଭିତରେ ଆଉ ଯାହା ସବୁ ରହିଛି ସେଗୁଡ଼ିକ ମଧ୍ୟ ଇତିବାଚକ ବା ଭାବାତ୍ମକ ବୋଲି କହିବାକୁ ହବ। ବ୍ରହ୍ମର ନେତିବାଚକତା ଦ୍ୱାରା ସେଇଗୁଡ଼ିକ ହିଁ ସୂଚିତ ହୋଇଥାଏ। ଆମେ ଯାହାକୁ ନେତିବାଚକ ଧାରାରେ ଯାହାକୁ କୁହାଯାଉଛି ନୁହେଁ ବୋଲି, ନାହିଁ ନୁହେଁ, ନୁହେଁ ବୋଲି, ଇତିବାଚକ ଧାରାରେ ତାକୁ ହଁ ବୋଲି କୁହାଯାଉଛି। କେମିତି? ଆମ ଜୀବନ କାଳ ଭିତରେ ଯାହା ନାହିଁ, ଯାହା ନୁହେଁ, ସିଏ ମଧ୍ୟ ଗୋଟେ ହଁରୁ ଆରମ୍ଭ। ନେତିବାଚକ ନ ଇତି, ଏହା ନୁହେଁ। ଏଇ ଘଣ୍ଟିଟି ଭଗବାନ କି ନା? ଏଇ ମୋବାଇଲଟି ଭଗବାନ କି ନା? ଅର୍ଥ ନାସ୍ତି ନୁହେଁ, ଏଡ଼େ ବଡ଼ ଭଗବାନ ଏଡ଼େ କଥାରେ ରହିପାରିବେନି, ହଁ ଅସମ୍ଭବ। ତାହେଲେ ଏଇ କଥାରେ ଥିବେ ତାଠୁ ବଡ଼ ନାଇଁ, ସିଏ ହବନି। ତାଠୁ ବଡ଼ ଆଉ ଗୋଟେ, ତାଠୁ ହବନି। ନଦୀରେ ଅଛନ୍ତି ନାଇଁ, ସମୁଦ୍ରକୁ ଗଲେ ନାଇଁ, ପୋଖରୀରେ ତ ବିଲକୁଲ ନାହିଁ, କୂଅ ତ କଥା ଛାଡ଼। ତାହେଲେ କୋଉଠି ଅଛନ୍ତି ନା କୋଉଠି ଅଛନ୍ତି, କୋଉଠି ଅଛନ୍ତି? ଆମେ ଯୋଉ ପ୍ରଶ୍ନ ପଚାରିଲୁ ଯେ ତାହେଲେ କୋଉଠି ଅଛନ୍ତି, ସେ ଟିକେ ଭାବିକିରି କହିଲେ କୋଉଠି ଅଛନ୍ତି। ନେତିବାଦ। ଇତିବାଦ ହେଲା ଏଇଠି ଘଣ୍ଟିରେ ଅଛନ୍ତି, ହଁ ଅଛନ୍ତି, ଅଛନ୍ତି ଯେ ସେଡ଼େ ବଡ଼ କଥା ଏଡ଼େଥରେ ଅଛନ୍ତି, ମାତ୍ର ଏଇଥିରେ ସେ ସୀମିତ ହୋଇ ରହିନାହାନ୍ତି। ବୁଝି ହଉଛି ନା କଥା? ସିଏ କହିଲେ ଏଇଠି ରହିପାରିବେନି, ସେ ଜମା ଏତିକି ଜାଗାରେ ସେ ରହିପାରିବେନି, ତାଙ୍କୁ ବଡ଼ ରୋଷେଇ ଘର ଦରକାର, ନହେଲେ ସେ ଜମା ଏଥିରେ ଚଳେଇ ପାରିବେନି। ଛୋଟିଆ ରୋଷେଇ ଘରେ ବୁଲିବାକୁ ଜାଗା ହବନି, ସେ ରୋଷେଇ କରିବେ କେମିତି? ହବନି। ଇତିବାଦୀ କହିଲେ ନାଇଁ, ଏଇ ରୋଷେଇ ଘରେ ସେ ଅଛନ୍ତି, ପୁଣି ୟାଠୁ ବଡ଼ରେ ମଧ୍ୟ ସେ ଏଡ଼େ ବଡ଼ ୟା ଭିତରେ ଅଛନ୍ତି, ଆଉ ଏଥିରେ ବି ଅଛନ୍ତି, ମାନେ କେବଳ ଏଥିରେ ନାହାନ୍ତି, ଏଥିରେ ବି ଅଛନ୍ତି, ସେଥିରେ ବି ଅଛନ୍ତି। ତାହେଲେ ସେ କୋଉଠି ଅଛନ୍ତି ତାର ଶେଷ ଜାଗାଟା କହୁନା। ବୁଝିଗଲା ଦିଟା କଥା? ଶେଷଟା କୋଉଠି ଅଛନ୍ତି ନା ବୈକୁଣ୍ଠରେ ଦେଖିଛ ନା? ସିଏ କହିଲେ ଯେ ନାଇଁ, ସେ କୋଉଠି ଅଛନ୍ତି, କିନ୍ତୁ ଏତିକିରେ ସୀମିତ ନାହାନ୍ତି। ତାହେଲେ ଏଇ କଥାଟାକୁ କେହି ରିଜେକ୍ଟ କରୁନାହାନ୍ତି। ଏ ଘଣ୍ଟିଟାକୁ କେହି ରିଜେକ୍ଟ କଲେ କି? ନେତିବାଦୀ ବି ରିଜେକ୍ଟ କଲେନି, କହିଲେ ନାଇଁ ଏଡ଼େ କଥାରେ ଏଡ଼େ କଥା ରହିପାରିବେନି, ମାନେ ୟାଠୁ ବଡ଼ କଥା, ଏଇଟା ସାନ ହେଇଯାଉଛି ତାଙ୍କ ପାଇଁ। ତାହେଲେ ୟାକୁ ସ୍ୱୀକାର କଲେ କି ନାହିଁ?
ସ୍ୱୀକାର କଲେ, ତାପରେ ପୁଣି ତାକୁ
ନାହିଁ କଲେ। କିନ୍ତୁ ଇତିବାଦୀ କହିଲେ ହଁ ଏଥିରେ ଅଛନ୍ତି, ଏଥିରେ ବି ଅଛନ୍ତି, ଏଥିରେ ବି ଅଛନ୍ତି। ନଦୀରେ ଅଛନ୍ତି ନା? ହଁ। ସମୁଦ୍ରରେ ଅଛନ୍ତି ନା? ହଁ। କୂଅରେ ନା? ହଁ। ନା ଆମ ପାଣି କୁଣ୍ଡରେ? ହଁ।
କୂଅରେ ନିଶ୍ୱାସ।
ତେଣୁ ସବୁଠି ଅଛନ୍ତି। ତେଣୁ ଦିଟା ଯାକ କଥାର ମୂଳଟା ସମାନ, ଖାଲି ଦିଟା ସେ ଗୋଟେ ମୁଦ୍ରାଟା ଗୋଟେ ଧାତୁରେ ତିଆରି ହେଇଛି, କିନ୍ତୁ ତାର ଦିଟା ପାଖ ଅଛି। ଆମେ ଭାବୁଛୁ ଏ ପାଖଟା ସେ ପାଖର ବିରୋଧୀ। କାହିଁକି ନା ତା ଦେହରେ ନ ଲାଗିଛି। ନ ଲାଗିଲା ଆମର ବିରୋଧୀ, ନେତି ନ ଇତି। ତେଣୁ ସିଏ ଯେତିକି ଆମ ଜୀବନ ଭିତରେ ଯୋଉ ଯୋଉ ଇତିବାଚକତା ଭାବାତ୍ମକ ବୋଲିକି ସେ ବ୍ରହ୍ମର ନେତିବାଚକତା ଦ୍ୱାରା ସେଗୁଡ଼ିକ ହିଁ ସୂଚିତ ହେଇଥାଏ। ବ୍ରହ୍ମଙ୍କର ପାଇଁ ନେତିବାଚକତା ଯାହା, ଇତିବାଚକତା ତାହା। ବ୍ରହ୍ମଙ୍କ ପାଇଁ, ଆମ ପାଇଁ ସେ ଦିଟା ଅଲଗା ଲାଗୁଛି, କିନ୍ତୁ ଭଗବାନଙ୍କ ପାଇଁ ସେ ଦିଟା ଅଲଗା ନୁହେଁ। ଇତିବାଚକ ଭାବଟି ଦ୍ୱାରା ଯେଉଁ ସୀମାଟିକୁ ନିର୍ଦ୍ଦେଶିତ କରି ଦିଆହୁଏ, ନେତିବାଚକ ଭାବଟି ଦ୍ୱାରା ସେହି ସୀମାଟିକୁ ହିଁ ଅସ୍ୱୀକାର କରାଯାଏ। ହେଲା, ଘଣ୍ଟି ଭିତରେ ଅଛନ୍ତି, ଅଛନ୍ତି ଇତିବାଦୀ। ଘଣ୍ଟି ଭିତରେ ଅଛନ୍ତି ନେତିବାଦୀ କହିବେ ନାହାନ୍ତି। ଅସ୍ୱୀକାର, ଆଗ ସ୍ୱୀକାର ପରେ ନାହିଁ। ଘଣ୍ଟି ବୋଲି କିଛି କଥା ନାହିଁ କହୁଛନ୍ତି କି ନେତିବାଦୀ? ଇତିବାଦୀ କହୁଛନ୍ତି ଘଣ୍ଟି ବୋଲି ଗୋଟେ କଥା ଅଛି। ନେତିବାଦୀ କହୁଛନ୍ତି ହଁ ଘଣ୍ଟି ବୋଲି ଗୋଟେ କଥା ଅଛି, ମାତ୍ର ସିଏ ଏଥିରେ ରହିପାରିବେ ନାହିଁ। ଆଉ କୋଉଠି ଅଛି? ଆଉ କଣ ପଚାରନା ନା ଆଜ୍ଞା ସିଏ ପଥର ପାହାଡ଼ ଭିତରେ ଅଛନ୍ତି? ନାଇଁ, ସିଏ ଏଡ଼େ ବଡ଼ ସେଥିରେ ରହିପାରିବେନି। କୋଉଥିରେ? ତାମାନେ ସେ କହୁଛନ୍ତି ଏ ଛୋଟିଆ ତାଙ୍କୁ ପାଇବନି। ତେଣୁ ନେତିବାଚକ ଭାବଟି ଦ୍ୱାରା ସେଇ ସୀମାଟିକୁ ହିଁ ଅସ୍ୱୀକାର କରାଯାଏ। ବ୍ରହ୍ମଙ୍କର ପ୍ରଶସ୍ତ ଓ ମୂଳ ସମ୍ବନ୍ଧ ଗୁଡ଼ିକର ଚର୍ଚ୍ଚା କରିବାକୁ ଯାଇ ଆମେ ସେଗୁଡ଼ିକୁ ଅନନ୍ତ ଓ ଅନ୍ତବିଶିଷ୍ଟ, ସବିଶେଷ ଓ ନିର୍ବିଶେଷ ଏବଂ ସଗୁଣ ଓ ନିର୍ଗୁଣ ବୋଲି ଜାଣିଥାଉ। ପ୍ରକୃତରେ ବ୍ରହ୍ମ କ'ଣ? ବ୍ରହ୍ମ କିଏ? ନା ବ୍ରହ୍ମ ହେଉଛନ୍ତି ଏକାଧାରରେ ଅନନ୍ତ। ଯୋଉ ବ୍ରହ୍ମଙ୍କର ଯୋଉ ମୂଳ କଥାଟି ହେଉଛି, ସେଗୁଡ଼ିକୁ ଆମେ କ'ଣ କରୁ ନା ସିଏ ଅନନ୍ତ, ମାନେ ତାଙ୍କର ଶେଷ ନାହିଁ, ପୁଣି ଶେଷ ଅଛି। ଯେତେବେଳେ ସେ ସୀମାୟିତ ହେଇଛନ୍ତି ତାଙ୍କର ଗୋଟେ ଶେଷ ଅଛି। ସେ ଯେତେବେଳେ ଅସୀମ ହେଇଛନ୍ତି ତାଙ୍କର ଶେଷ ନାହିଁ। ତେଣୁ ବ୍ରହ୍ମଙ୍କର ଦିଟା ରୂପ ସବୁ ସର୍ବତ୍ର ସର୍ବଦା ରହିଛନ୍ତି। ଗୋଟିଏ ତାଙ୍କର ସାକାର ରୂପ, ଆଉ ଗୋଟିଏ ତାଙ୍କର ନିରାକାର ରୂପ। ସାକାର ରୂପ ଯାହା ଆମର ପାଞ୍ଚଟା ଇନ୍ଦ୍ରିୟ ଗ୍ରାହ୍ୟ, ଯାହା ନା ପବନ ତ ଦୁଶୁନାହିଁ, ସେ କ'ଣ ତାଙ୍କ ସାକାର ରୂପ? ହଁ, କାହିଁକିନା ତାହା ଇନ୍ଦ୍ରିୟ ଗ୍ରାହ୍ୟ। କୋଉ ଇନ୍ଦ୍ରିୟକୁ ତାହା ଜଣା ପଡୁଛି? ଆଖିକି ପବନ ବାଜୁଛି? ହଁ, ସ୍ପର୍ଶ ଇନ୍ଦ୍ରିୟକୁ ପବନ ବାଜୁଛି। ଚର୍ମ କହିଦଉଛି ବସନ୍ତ ପବନ ହେଲା। ଆଖି କହୁଛି କି? କାନ କହୁଛି କି? ନା। ତେଣୁ ପାଞ୍ଚଟା ଯାକ ଇନ୍ଦ୍ରିୟରେ ଯୋଉଟା ଜାଣି ହବ ସେଇ ଗୋଟିକ ହଉଛି ତାଙ୍କର ସାକାର ରୂପ। ଯୋଉଟା ଜାଣି ହବନି ଆମ ପାଞ୍ଚଟା ଯାକ ଇନ୍ଦ୍ରିୟରେ, ସିଏ ଆମ ପାଇଁ ତାଙ୍କର ନିରାକାର ରୂପ। ତେଣୁ ଅନନ୍ତ ସବିଶେଷ ଓ ନିର୍ବିଶେଷ, ସିଏ ପୁଣି ଆବସଲ୍ୟୁଟ, ସିଏ ପୁଣି ରିଲେଟିଭ। ଅର୍ଥାତ୍ ସିଏ ଆବସଲ୍ୟୁଟ ଭାବରେ ଅଛନ୍ତି, ପରିପୂର୍ଣ୍ଣ ଭାବରେ, ଶୁଦ୍ଧ ଭାବରେ, ପୂର୍ଣ୍ଣ ଭାବରେ। ସିଏ ପୁଣି ରିଲେଟିଭ ଭାବରେ ଅଛନ୍ତି, ଅପୂର୍ଣ୍ଣ ଭାବରେ ସିଏ ବି ଅଛନ୍ତି। ଅର୍ଥ ତା ଭିତରେ ପ୍ରାତିଭାସିକ ରୂପରେ ସିଏ ପୂର୍ଣ୍ଣ ରୂପରେ ମଧ୍ୟ ସିଏ ଅଛନ୍ତି ବ୍ରହ୍ମ। ଆଉ ସଗୁଣ ଆଉ ନିର୍ଗୁଣ ରୂପରେ ମଧ୍ୟ ସିଏ ଅଛନ୍ତି। ସିଏ ଯେହେତୁ ସାକାର, ସଗୁଣ ବି ହୋଇପାରନ୍ତି। ସେ ରାମ ରୂପ ନେଇପାରନ୍ତି, ତାଙ୍କର କିଛି ଗୁଣ ତା ଭିତରେ ଥିବ, ଆଲ୍ଲା ରୂପ ନେଇପାରନ୍ତି, ଯୀଶୁ ରୂପ ନେଇପାରନ୍ତି, ସିଏ ଶ୍ରୀକୃଷ୍ଣ ରୂପ ନେଇପାରନ୍ତି। ପୁଣି ନିର୍ଗୁଣ ବି ହେଇପାରନ୍ତି। ଯେଉଁ ନିର୍ଗୁଣବାଦୀ ମାନେ ଯାହା କହନ୍ତି, ତାଙ୍କର କୌଣସି ଗୁଣ ନାହିଁ ନୁହେଁ, ସେ ଗୁଣରୁ ଅତୀତ ହେଇଯାଇଛନ୍ତି। ମାନେ ସିଏ ଏ ଗୁଣ ଭିତରେ ସେ ନାହାନ୍ତି। ଅର୍ଥ ସେ ସତ୍ୱ ଗୁଣରେ ଅଛନ୍ତି କି ନାହିଁ, ସିଏ ରଜ ଗୁଣରେ ଅଛନ୍ତି କି ନାହିଁ, ସିଏ ତମ ଗୁଣରେ ଅଛନ୍ତି କି ନାହିଁ। ନିର୍ଗୁଣବାଦୀ, ତାର ଉପରେ ତ୍ରିଗୁଣାତୀତ ସ୍ତରରେ ତାଙ୍କର ସ୍ଥିତି। ସଗୁଣବାଦୀ କହିଲେ ନାଇଁ ନାଇଁ, ସତ୍ୱରେ ବି ସେ ଅଛନ୍ତି, ରଜରେ ବି ସେ ଅଛନ୍ତି, ତମ ଗୁଣରେ ମଧ୍ୟ ସେ ଅଛନ୍ତି। ଯଦି ନଥାନ୍ତେ ତାହେଲେ ତାଙ୍କୁ ଏତେ ଶ୍ରଦ୍ଧା ଭଗବାନ କରିନଥାନ୍ତେ, ହିରଣ୍ୟକଶିପୁକୁ ସିଧାସଳଖ ବୈକୁଣ୍ଠକୁ ପଠେଇ ନଥାନ୍ତେ, ରାବଣକୁ କଂସକୁ ମଧ୍ୟ। କାରଣ ସିଏ ତାକୁ ବି ପ୍ରଶଂସା ପସନ୍ଦ କରନ୍ତି। କାହାକୁ? ତମ ଗୁଣକୁ ମଧ୍ୟ ସେ ପ୍ରଶଂସା ପସନ୍ଦ ବି କରନ୍ତି, କାରଣ ସେ ସେଇ ତମ ଗୁଣରେ ପରିଣତ ହୋଇଅଛନ୍ତି ଲୀଳା ନିମନ୍ତେ। ତେଣୁ ସେ ତାଙ୍କୁ ନିଜକୁ ଘୃଣା କରିବେ କେମିତି? ସିଏ ରାବଣକୁ ଘୃଣା କାହିଁ କରିବେ? ସେ ତ ଘୃଣା କୋଉଠି କରିନାହାନ୍ତି, ସିଏ ତାଙ୍କ ପ୍ରତିସ୍ପର୍ଦ୍ଧୀ ଯୋଦ୍ଧା ଭାବରେ ଗ୍ରହଣ କରିଛନ୍ତି ଏବଂ ତାକୁ ତାର ଯଥାମାନ୍ୟ ଦେଇଛନ୍ତି। କହିଲେ ଶ୍ରୀ ଅରବିନ୍ଦ, ସାତ ପ୍ରକାରେ ତୁମେ ଭଗବାନଙ୍କୁ ଗ୍ରହଣ କରିପାର, ସଖା ଭାବରେ, ଗୁରୁ ଭାବରେ, ବନ୍ଧୁ ଭାବରେ, ପିତା ଭାବରେ, ପୁତ୍ର ଭାବରେ, ମାତା ଭାବରେ। ନା କୋଉଥିରେ ମୋତେ ବାଗ ପଟୁନାହିଁ, ନା ତାହେଲେ ତୁମେ ଶତ୍ରୁ ଭାବରେ ଗ୍ରହଣ କର। ତା ବି ଗୋଟେ ବାଟ। ଶତ୍ରୁ ବାଗରେ ତାଙ୍କୁ ଗ୍ରହଣ କର, ତଥାପି ସିଏ ତମର ହେଇ ରହିବେ, କାରଣ ସେ କାହାକୁ ଘୃଣା କରନ୍ତି ନାହିଁ, କାରଣ ସେ ନିଜେ ସେଇ ଗୁଣର ଅଧିକାରୀ ମଧ୍ୟ ହୋଇଅଛନ୍ତି। ଲୀଳା ତାଙ୍କର ସେ ଗୁଣ ନାହିଁ, ମାତ୍ର ଅଧିକାରୀ ହୋଇଛନ୍ତି ଲୀଳା ନିମନ୍ତେ। ନିଜକୁ ନିଜେ ଜାଣିବାକୁ ସେ ପିତା ହେଇଛନ୍ତି, ମିଠା ହେଇଛନ୍ତି, ମାତ୍ର ପିତା ମିଠାର ଉର୍ଦ୍ଧ୍ୱରେ ସେ ଅଛନ୍ତି। ସେ ପିତା ନୁହନ୍ତି, ବ୍ରହ୍ମ ପିତା ପିତୁଳିଆ। କାହିଁକି ନା ବ୍ରହ୍ମ ଯଦି କଲରା ହେଇଛନ୍ତି, କଲରା ଯଦି ପିତୁଳିଆ, ତାହେଲେ ବ୍ରହ୍ମ ତ ପିତୁଳିଆ ହେଇଥିବେ। ଏ ଯଦି ବି, ବିଟା ଯଦି ପିତୁଳିଆ, ଏଇଟା କେମିତି ନ ହବ? ନାଇଁ ନାଇଁ, ସେଇଆ ନୁହେଁ। ଇଏ ବିଚିତ୍ର ପାଠ, ଅଙ୍କ ପାଠଠୁ ଆଉ ଟିକେ ଅଲଗା ପାଠ। ଇଏ କଲରା ହେଇଛନ୍ତି କିନ୍ତୁ ପିତୁଳିଆ, କଲରା ପିତୁଳିଆ, କିନ୍ତୁ ବ୍ରହ୍ମ ପିତୁଳିଆ ନୁହଁ। ତାହେଲେ କେମିତି ମିଠା ହେଇଥିବେ? ନାଇଁ, ତା ବି ନୁହଁ। ଆଉ ତାହେଲେ କ'ଣ? ନା ପିତା ମିଠାର ଉର୍ଦ୍ଧ୍ୱରେ ଆଉ ଗୋଟେ ଜାଗା ଅଛି, ଆଉ ଗୋଟେ ଟେଷ୍ଟ ଅଛି। ନା ସେଟା କେମିତି ଲାଗେ ଆମେ ଜାଣିନୁ, ଆମେ ଏପର୍ଯ୍ୟନ୍ତ କେହି ବାବା ବୁଝିଲେ ନା? ପିତା ଜାଣୁଛୁ, ମିଠା ଜାଣୁଛୁ, ପିତା ମିଠାର ଉପରେ ଆଉ ଗୋଟେ ସ୍ୱାଦ ଅଛି। ତା ନୁହେଁ ପିତା, ନୁହେଁ ମିଠା, ନୁହେଁ ଖଟା, ନୁହେଁ ଲୁଣି। ହେ ନାଇଁ ନାଇଁ, ଅଛି, ଆମେ ସେଟା ଜାଣି ପାରୁନୁ। ଆମେ କେତେବେଳେ ଜାଣିବୁ? ଚୈତ୍ୟ ସତ୍ତାର ଆବିଷ୍କାର କଲେ, ଆତ୍ମାର ଉପଲବ୍ଧି କଲେ, ସେମିତି ଗୋଟେ ସ୍ୱାଦ ଅଛି, ସେମିତି ଗୋଟେ ଦୃଶ୍ୟ ଅଛି, ଯାହାକୁ ଅରୂପ ଆମେ ଦେଖିପାରିବୁ। ରୂପ ହେଲେ ଦେଖିବୁ। ଗୋଟେ ଅରୂପ ସ୍ଥିତି ତାଙ୍କର ଅଛି, ଆମେ ସେଟାକୁ ଦେଖିପାରୁନୁ, କାରଣ ସେ ନିମନ୍ତେ ଆମର ଆଖି ଫିଟିନି। ଆଉ ଗୋଟେ ଆଖି ଅଛି, ଯୋଉ ଆଖିରେ ତାଙ୍କର ସେ ରୂପ ଦେଖି ହବ। ସେଇ ଆଖି, ସେଇ କାନ, ସେଇ ନାକ, ସେଇ ଚର୍ମ ଫିଟେଇବା ପାଇଁ ଇଏ ବିଧି ବ୍ୟବସ୍ଥା। ଆଉ କଣ ଆଖି ତ ଅଛି, ଆଉ ଫିଟେଇବ କଣ? ଫିଟ ନା, ଆଉ ଗୋଟେ ଆଖି ଅଛି ଭିତରେ, ସେଇଟା ବନ୍ଦ ହେଇକି ଅଛି, ସେଇଟା ଫିଟିବାକୁ ପାଠଚକ୍ର। ନା ଆଉ ଗୋଟେ କାନ ଅଛି, ସେ କାନଟା ଫିଟି ନାହିଁ, ଫିଟିବ ବୋଲିକିରି ଏଇ ଭଗବତ ଆଧ୍ୟାତ୍ମିକତା ଫିଟାଏ। ଆଧ୍ୟାତ୍ମିକତା ଆଉ ଗୋଟେ କାନ ଫିଟାଏ, ଆଉ ଗୋଟେ ବାହାରିବନି, ସେ ଭିତରେ ଅଛି।
ଆଉ ଗୋଟେ ନାକ ଫିଟାଏ ଯୋଉଥିରେ ଭଗବାନଙ୍କ ବାସ୍ନା ବାରି ହବ। ଏ ବାସ୍ନା ନୁହେଁ, ଆଉ ଗୋଟେ ବାସ୍ନା ଅଛି ଯୋଉଥିରୁ ଏଇ ବାସ୍ନା ସବୁ ଆସିଛି। ଏଗୁଡ଼ିକରୁ ପ୍ରତ୍ୟେକଟି ଯୁଗଳ ତତ୍ତ୍ୱର ନେତିଭାବଟି ମଧ୍ୟରେ ତାହାର ପ୍ରତି ପ୍ରାନ୍ତରେ ରହିଥିବା ଇତିଭାବଟିର ସକଳ ଶକ୍ତି ନିଗୂଢ଼ ହୋଇ ରହିଛି। ଯେତେ ଏଇ ଯୋଉ ନେତିଭାବ ଭିତରେ ସବୁ ଇତିଭାବର ନାହିଁ କି ସବୁ ଶକ୍ତି ଆମେ ବୁଝେଇଲେ ନା, ଆଗ ଇତି ପଛରେ ସିଏ ହେଲା ନାହିଁ ନେତି, ସବୁ ତା ଭିତରେ ଅଛି। ଯଥାର୍ଥତଃ କେଉଁଠି ହେଲେ କୌଣସି ବିରୋଧ ନାହିଁ। କାହା କାହା ଭିତରେ? ଇତିବାଦ ଆଉ ନେତିବାଦ ଭିତରେ କୌଣସି ବିରୋଧ ନାହିଁ। ସେ ପରସ୍ପରର ପରିପୂରକ। ସେ ଗୋଟେ ମୁଦ୍ରାର ଦୁଇ ପାଖ। ସତ୍ୟର ଏକ ଅପେକ୍ଷାକୃତ କମ୍ ସୂକ୍ଷ୍ମ ସ୍ତରରେ ଆମେ ବିଶ୍ୱାତୀତ ଓ ବିଶ୍ୱବ୍ୟାପ୍ତ ଏବଂ ବିଶ୍ୱସତ୍ତା ଓ ବ୍ୟକ୍ତିସତ୍ତାର ସମ୍ମୁଖୀନ ହୋଇଥାଉ। ତାହେଲେ ଆମେ କାହିଁକି ଦିଟା ଯାକକୁ ବିରୋଧ ଭାବ ବୋଲିକିରି କହୁଛୁ ନା, ଯେହେତୁ ଆମ ଭିତରେ ସତ୍ୟର ଯେ ଏକ୍ଜିଷ୍ଟାନ୍ସକୁ ଫିଲ୍ କରିବା ପାଇଁ ସୂକ୍ଷ୍ମ କଥାଟା କମ୍ ଅଛି, ଆମେ ସ୍ଥୂଳ ସ୍ତରରେ ଅଛୁ, ଆମର ସୂକ୍ଷ୍ମ ଚକ୍ଷୁ ଫିଟିନି, ଆମର ସୂକ୍ଷ୍ମ ଚର୍ମ ଫିଟିନି, ତେଣୁ ଆମେ ସେ ଦିଟା ଭିତରେ କୋଉ ଦିଟା,
ସୂକ୍ଷ୍ମ ସ୍ଥୂଳ, ସୂକ୍ଷ୍ମ ସ୍ଥୂଳ।
ଇତି ଆଉ ନେତି ଦିଟା ବାଟ ଅଲଗା ବୋଲି କହୁଛୁ, ଯେହେତୁ ଆମେ ସୂକ୍ଷ୍ମ ସ୍ତରକୁ ଯାଇନାହୁଁ। ତେଣୁ ଆମେ କହୁଛୁ ଯେ ବିଶ୍ୱାତୀତ ସତ୍ତା ଆଉ ଯୋଉ ବିଶ୍ୱବ୍ୟାପ୍ତ, ବିଶ୍ୱାତୀତ ବିଶ୍ୱବ୍ୟାପ୍ତ ଅଲଗା। ଯଦି ମାଟି ହୋଇଗଲା ମାଠିଆ, ତେବେ ମାଟି ରହିଲା କେଉଁଠି? ମାଠିଆ ତ ହେଇଗଲା, ତାହେଲେ ମାଠିଆଟିଏ ଆଣ ବୋଇଲେ ମାଟି ପୁଳାଏ ନେଇ ଦେଇଦେଲେ ସମାନ ହବ କି? ହାଟରୁ ମାଠିଆଟିଏ ନବା ଅର୍ଥ ପୁଳାଏ ମାଟି ଖୋଳିକିରି ବାପି ହସିଲା, କହିଲା ଏଇ ଗୋଟାକ ଠିକ କଥା, କାହିଁକିନା ମାଟି ତ ସୁବିଧା ପାଖରେ ମିଳୁଛି, ହାଟକୁ ଯାଇ କଲ ଭଲ। କହିଲା ଆମର ପାଠଚକ୍ରରେ ପଡ଼ିଥିଲା ଯିଏ ମାଟି ସିଏ ମାଠିଆ, ମାଠିଆ ନ ମିଳିଲା ନାହିଁ ମାଟିରେ ଚଳା ହବ ହବନି। କେମିତି? ସେଇଆ ଆମେ ଏଇଆ କହୁଛୁ ଯେ ମାଟି ତ ମାଠିଆ ହେଲା, ତାହେଲେ ମାଟି ମାଠିଆ ତ ଏକା ହେବା କଥା, ହଉନି କିଆଁ? ଯଦି ହଉନି ତାହେଲେ ମାଟି ଆଉ ରହିଲା କୋଉଠି? ମାଟି ତ ମାଠିଆ ହେଇଗଲା। ତାହେଲେ ମାଠିଆ ଆଉ ମାଟି ଦିଟା ଅଲଗା କଥା, କିନ୍ତୁ ଭଗବାନଙ୍କ ପାଇଁ ଯିଏ ମାଟି ସିଏ ମାଠିଆ। ନା ଏକଥା କେମିତି କୋଉ ପାଠରେ ଲେଖା ହେଇଛି ଶାସ୍ତ୍ର ଅଙ୍କ, ସେ ଅଙ୍କଟା ଆଜି ପର୍ଯ୍ୟନ୍ତ ପଢ଼ା ହେଇନି। ହଉଛି ଯେ ଆମେ ପଢ଼ିନୁ, ଆମକୁ ଆଉ ଧାପେ ଗଲେ ସେଇଟା ବୁଝି ହବ। ତେଣୁ ସିଏ କହିଲେ କିପରି ନା ଆମେ ଭାବୁଛୁ ସିଏ ହେଇଗଲେ, ସେ ତ ହେଇଗଲେ, ଯଦି ହେଇଗଲେ କହୁଛୁ ଆମେ ହଁ ଭଗବାନ ହେଇଗଲେ ଗଛ, ଆଉ ଭଗବାନ କୋଉଠି ଗଛ ହେଇଗଲେ? କ୍ଷୀର ତ ଦହି ହେଇଗଲା, କ୍ଷୀର କେମିତି ରହିବ ବୁଝା? କ୍ଷୀର ତ ଦହି ହେଲା, ଠିକ ଅଛି, କ୍ଷୀରରୁ ଦହି ହେଲା, ଆମେ ମନା କରୁନୁ, ପାଣିରୁ ଦହି ହେଇନି ନା ବାପା, କ୍ଷୀର ତ ଦହି ହେଲା, କ୍ଷୀର ଆଉ ରହିଲା କୋଉଠି? ଯେ ତମେ କହୁଛ ଯେ କ୍ଷୀର ଟିକେ ଆଣ ବୋଲିକିରି, କ୍ଷୀର ତ କାଲିଠୁ ଦହି ପଡ଼ି ଯାଇଛି। କହିଲା ନା ଭଗବାନ ଏକ ସମୟରେ କ୍ଷୀର, ଏ ବାପ ଏ ବିଦ୍ୟା କଠିନ, ଇଏ ଆମ ଦ୍ୱାରା ହବ, ଆଜି ନହେଲେ କାଲି ହବ।
ଏସେନ୍ସ କ୍ଷୀରରେ ଯେଉଁ ଏସେନ୍ସଟି ଅଛି, ଦହିରେ ଏସେନ୍ସ, ଲହୁଣୀରେ ଅଛି, ଘିଅରେ ଅଛି।
ହଁ, ସେଇ କଥା ତ, ଯେ ଏକ୍ଜିଷ୍ଟାନ୍ସଟା ତାର ରୂପ ବଦଳି ଯାଇଛି। ଏଇଥିରେ ଅଛି, ଆହୁରି ଆହୁରି ଆଗକୁ ଅଛି, ଆହୁରି ଆଗକୁ ଆଗକୁ ଅଛି। ସବୁ ଏକ୍ଜିଷ୍ଟାନ୍ସ ଗୁଡାକ ସମାନ। ମୋତି ହୀରାର ଦେଇଛନ୍ତି ଉଦାହରଣ ଏଥିରେ, କହିଲେ ମୋତି ସମାନ ହୀରା ନାହିଁ, ମୋ ମୋତିତ୍ୱ ତା ଯୋଉ ଯାହା, ହୀରାତ୍ୱ ତାହା, ଏଇ ତ୍ୱଟା ଅଲଗା ମାନେ ସମାନ। ଆଉ ସେ ସେଇ କଥା ସେ କହୁଛନ୍ତି। ଏଇଟା ଆମେ ବୁଝିବା ପାଇଁ କେତେ ଇଣ୍ଟରେଷ୍ଟିଂ କଥା କହୁଛନ୍ତି। ଭଗବାନଙ୍କୁ ଜାଣିବାକୁ ହେଲେ ଆମକୁ ଆଉ ଧାପେ ଉଠିବାକୁ ପଡ଼ିବ। ତଥାପି ଏଇଠୁ ତ ଉଠିବା, ଆମେ ତ ଏଇ ପାହାଚରୁ ତ ପାହାଚ ପାହାଚ ଦେଇ ଉଠିବା। ତ ଆମେ ସେଇଥିପାଇଁ ବିଶ୍ୱସତ୍ତା ଓ ବ୍ୟକ୍ତି ସତ୍ତାର ସମ୍ମୁଖୀନ ହେଇଥାଉ। ବ୍ୟକ୍ତି ସତ୍ତା ଆଉ ବିଶ୍ୱସତ୍ତା ଅଲଗା ଆମ ପାଇଁ, ବିଶ୍ୱାତୀତ ସତ୍ତା ବିଶ୍ୱଗତ ସତ୍ତା ଆମ ପାଇଁ ଅଲଗା। ଆମେ କହିଲେ ନା, ବିଶ୍ୱାତୀତ ସତ୍ତା ଯଦି ହେଇଗଲା ସେ ମାଟି କହୁଛି, ମାଠିଆ ହେଇଗଲେ ମାଠିଆ। କ୍ଷୀର ଯଦି କହୁଛି, କ୍ଷୀର ଯଦି ବିଶ୍ୱାତୀତ ସତ୍ତା ହୁଅନ୍ତି ତାହେଲେ ଦହି ହେଇଗଲେ ବିଶ୍ୱଗତ ସତ୍ତା, କ୍ଷୀର ଆଉ ରହିଲା କୋଉଠି? କ୍ଷୀର ତ ଦହି ହେଇଗଲା। ନାଇଁ, ଏକ ସମୟରେ ଦିଟା ଭାଇ ଯାହା କଲେ ସିଏ ବେସିକାଲି ସମାନ, ତା ଭିତରେ ଯୋଉ ଏସେନ୍ସ ଅଛି ସମାନ, ମାନେ ତା ଭିତରେ ଯୋଉ ବିଇଙ୍ଗ ଅଛି ସମାନ, ସେ ବିକମିଂ ହେଇଛି ଅଲଗା।
ମୂଳ ତତ୍ତ୍ୱଟି।
ହଁ, ଏକ୍ସ ୱାଇ ଏ ସମସ୍ତଙ୍କ ଭିତରେ ଆମେ ଯେତେକ ବସିଛେ ସମସ୍ତଙ୍କ ଭିତରେ ଗୋଟେ ସମାନ କଥାଟେ ଅଛି, ତାକୁ ଆତ୍ମା ବୋଲିକିରି କୁହାଯାଉଛି ଶାସ୍ତ୍ରରେ। ଆଉ ତାକୁ ଆମେ କହୁଛେ ବିଇଙ୍ଗ। ବିଇଙ୍ଗ ସମାନ, ବିକମିଂ ଅଲଗା। ବିକମିଂ କିଏ ଡେଙ୍ଗା, କିଏ ଗେଡ଼ା, କିଏ କେତେ ବୟସ, କିଏ କେତେ ସୁସ୍ଥ ଅସୁସ୍ଥ, ଏଇଟା ସବୁ ବିକମିଂ ଗୁଡାକ, କିନ୍ତୁ ବିଇଙ୍ଗଟା ସମାନ। ବିଇଙ୍ଗ ହଉଛନ୍ତି ଭଗବାନ। ତାହେଲେ ସମସ୍ତଙ୍କ ଭିତରେ ସମାନ ରହିଲାନି ଦହିରେ ସେଇ ଯୋଉ ବିଇଙ୍ଗ, କିନ୍ତୁ ଆମ୍ବିଳା ଲାଗୁଛି ଦହିଟା। ନାଇଁ, ବିଇଙ୍ଗ ଆମ୍ବିଳା ଲାଗନ୍ତି ନା। ଏ ଅପା କହିଲେ ଠିକ, ଆମ୍ବିଳା କେମିତି ଲାଗୁଛି ତତେ? କାଇଁ ଆମ୍ବିଳା ଲାଗୁନି କ୍ଷୀରଟା? ଏ ଆମ୍ବିଳାଟା ତୋର ବିକମିଂଟା ଭାଇ। ହଁ, ଆମ୍ବିଳାଟା ତାର ବିକମିଂଟା, କିନ୍ତୁ ବିଇଙ୍ଗଟା ହଉଛି ସମାନ। ହଁ, ହେଲେ ସେ କହିଲେ କ'ଣ ଅନ୍ତର୍ଗତ ବିଶ୍ୱସତ୍ତାର ଆମେ କ'ଣ କରୁଛୁ ନା ଏସବୁ ଅଲଗା ଅଲଗା ଦେଖୁଛୁ, କାରଣ ଆମର ସେତେ ସୂକ୍ଷ୍ମ ଦୃଷ୍ଟି ଆସିନି। ଆମେ ତାହା ଆମେ ଆଗରୁ ବିଚାର କରି ଦେଖିଛୁ ଯେ ଆମର ଏଇ ଦିଟାକ ବିରୋଧ ଭାବ ହେଇଛି ଅଛି। କୋଉ ଦିଟା? ବିଶ୍ୱାତୀତ ବିଶ୍ୱଗତ, ବିଶ୍ୱଗତ ବ୍ୟକ୍ତିଗତ, ବିଶ୍ୱସତ୍ତା ବ୍ୟକ୍ତି। ଏହି ଯୁଗଳ ଗୁଡ଼ିକର ପ୍ରତ୍ୟେକଟିରେ ଗୋଟିଏ ତତ୍ତ୍ୱ ଯେ ବସ୍ତୁତଃ ତାର ଆପାତ ବିରୋଧୀ ଅନ୍ୟଟିର ଅନ୍ତର୍ଗତ ହୋଇ ରହିଛି, ଆମେ ଆଗରୁ ତାହା ବିଚାର କରି ଦେଖିଛୁ। ଆପାତ ବିରୋଧୀ, ଦହି ଆମ୍ବିଳା ଲାଗୁଛି ଲାଗୁନି, ଏଇଟା ଆପାତ ବିରୋଧୀ, ବିରୋଧୀ ନୁହେଁ କିନ୍ତୁ ବିରୋଧୀ ଭଳିଆ ଲାଗୁଛି, କାରଣ ଟେଷ୍ଟ ଅଲଗା, ରଙ୍ଗ ଅଲଗା, ରୂପ ଅଲଗା ସବୁ ହେଇଯାଉଛି। ହେ ରୂପ ରଙ୍ଗ ରସ ଏଗୁଡ଼ାକ ବିକମିଂ ଗୁଡ଼ାକ, କିନ୍ତୁ ଆଉ ଗୋଟେ କଥା ବିଙ୍ଗ ଭାବରେ ତାକୁ ଧରି ରଖିଛି। କାହାକୁ? ଦହିକି ବି ଧରି ରଖିଛି, କ୍ଷୀରକି ବି ଧରି ରଖିଛି। ନହେଲେ ଦହି ପକେଇଲା ବେଳକୁ ସକାଳକୁ ଉଡ଼ିକିରି କୁଆଡ଼େ ଯା ଚାଲି ଯା, ଦହି ଆଉ ନଥାନ୍ତା। କିଏ ତାକୁ ଗୋଟେ ଧରିଛି ନା ନାଇଁ? କ୍ଷୀର ଆଣିଲୁ ଘରକୁ, ତାପରେ ଆଣିକି ଘରେ ପହଞ୍ଚିଲା ବେଳକୁ ସେ ଉଡ଼ିକିରି ଯା ଚାଲି। ତାହେଲେ କ୍ଷୀରକୁ କ୍ଷୀର ଭଳି ରଖିଛି କିଏ? ଯିଏ। ଦହିକୁ ଦହି ବୋଲି କରିକି ରଖିଛି କିଏ? ଯିଏ ରଖିଛି ସମାନ ହେଲାନି। ଏ ଗଛକୁ ଯିଏ ରଖିଛି ସିଏ ମଧ୍ୟ ସେ ମଣିଷକୁ ଧରି ରଖିଛି, ଧରିକିରି ଗୋଟେ କିଏ ରଖିଛି ତ। ଲହୁଣୀକି ବି ସେ ଧରି ରଖିଛି, ଛେନାକୁ ବି ସେ ଧରି ରଖିଛି। ସେ ଧରି ରଖିବା କଥାଟା ହଉଛନ୍ତି ବ୍ରହ୍ମ। ହଁ, ସିଏ ହେଲା ମୂଳ। ଧରି ରଖିବା କଥାଟା ହେଲା ଅସଲ କଥା। ଆମେ ତାହା ଆଗରୁ ବିଶ୍ୱାତ୍ମା ବା ବିଶ୍ୱସତ୍ତା ବ୍ୟକ୍ତି ସତ୍ତାର ମଧ୍ୟ ଦେଇ ଆପଣାକୁ ବିଶେଷ ରୂପରେ ପ୍ରକଟ କରୁଛନ୍ତି। ବୁଝି ହେଉଛି ଯେ ବିଶ୍ୱାତୀତ ଏ ବ୍ୟକ୍ତି ରୂପ ଦେଇକିରି ସିଏ ନିଜେ ପ୍ରକଟ କରୁଛନ୍ତି ବିଶେଷ ଆପଣାକୁ। ଏଇଠି ତାର ବୈଶିଷ୍ଟ୍ୟ ଏ ବାକ୍ୟର। ସିଏ ହୋଇନାହାନ୍ତି, ଇଏ ସେ ଗଢ଼ି ନାହାନ୍ତି, ସିଏ ନିଜେ ହୋଇଯାଇଛନ୍ତି। ନିଜକୁ ବିଭିନ୍ନ ରୂପରେ ସଜେଇ ନିଜେ ଦେଖି ଖୁସି ହେଉଅଛନ୍ତି। ଆମେ କହୁଛୁ କେଡ଼େ ସୁନ୍ଦର ଫୁଲଟିଏ ହୋଇଛି, ଆହା, ସିଏ ସେଡ଼େ ସୁନ୍ଦର ଫୁଲରେ ପରିଣତ ହୋଇ ନିଜକୁ ନିଜେ ଦେଖି ଖୁସି ହେଉଅଛନ୍ତି।
ସିଏ ଏଇ ମିଠା, ଯୋଉ ମିଠା ଜିନିଷ ଆମେ ସେ କନ୍ଦମୂଳଟିଏ ହଉ ପଛେ, ରସଗୋଲା କଥା କହିବା, ରସଗୋଲା ମଣିଷ କରିଛି, ସେ କନ୍ଦମୂଳଟିଏ ହୋଇ ସିଏ ନିଜେ ନିଜକୁ ଚାଖି, ସତେ ତ ମୁଁ ଭଲ ମିଠା ଲାଗୁଛି ତ, ସେଇ କଲରା ଟିକେ ଚାଖି ଆମ ଭଳିଆ ମୁହଁ କରୁନାହାନ୍ତି କଲରା ଖାଇଲା ବେଳେ, ସେ ଭାରି ଖୁସିରେ କଲରା ଖାଉଛନ୍ତି। ନର୍ମଦା ପକେଇଲେ ଠିକ କଥା, କଲରା ଖାଇଲା ବେଳେ ଆଉ କ'ଣ ସେ କନ୍ଦମୂଳ ଖାଇଲା ବେଳେ କଥା ମନ ସେ ମୁହଁଟା କେମିତି ହେଇଯିବ? ନାଇଁ, ତାଙ୍କ ମୁହଁ କେମିତି ହୁଏନି, ସିଏ ତାକୁ ବି ଚାଖୁଛନ୍ତି ଯେ ମୁଁ ପିତା ହେଇକିରି କେମିତି ଲାଗୁଛି। ସେ ତ ଦୃଶ୍ୟ ବିଷୟ, ତେଣୁ ଆପଣାକୁ ବିଶେଷ ରୂପରେ ପ୍ରକଟ କରୁଛନ୍ତି ସିଏ ବ୍ରହ୍ମ। ଏବଂ ବ୍ୟକ୍ତି ସତ୍ତା ମଧ୍ୟରେ ବିଶ୍ୱସତ୍ତାର ସକଳ ସାଧାରଣ ଓ ସର୍ବସାମାନ୍ୟ ତତ୍ତ୍ୱ ଗୁଡ଼ିକ ଅନ୍ତର୍ଗତ ହୋଇ ରହିଛି। ବ୍ୟକ୍ତି ସତ୍ତା ଭିତରେ ସବୁ ଯାକ କଥା ଅଛି, ପଞ୍ଚଭୂତ ତ ସବୁଥିରେ ଅଛି, ସେତିକି କେବଳ ନୁହେଁ, ବିଙ୍ଗ ଗୁଡ଼ା ବିଙ୍ଗ ମଧ୍ୟ ସବୁଠି ରହିଛି। ସର୍ବସାମାନ୍ୟ ସକଳ ସାଧାରଣ ତତ୍ତ୍ୱ ହେଉଛି ପଞ୍ଚଭୂତ, ସବୁଠି ଅଛି, ଗଛରେ ବି ଅଛି, ଗଛରେ ମଧ୍ୟ ପାଞ୍ଚଟା ଯାକ, ମଣିଷରେ, ହାତୀରେ, ସବୁଠି, ପଥରରେ ବି ଅଛି, ପାଣିରେ, ସବୁଠି ଅଛି ପାଞ୍ଚଟା। ହେଲେ ସର୍ବସାମାନ୍ୟ ତତ୍ତ୍ୱ ବହୁତ ବୈଚିତ୍ର୍ୟକୁ ନିରୁଦ୍ଧ କରି ରଖିବା ଦ୍ୱାରା ନୁହେଁ, ମାତ୍ର ଅଗଣିତ ବ୍ୟକ୍ତି ସତ୍ତାର ନାନା ବୈଚିତ୍ର୍ୟମୟତାର ସୃଷ୍ଟି ଦ୍ୱାରା ହିଁ ବିଶ୍ୱ ଚେତନା ଆପଣାକୁ ସକଳାଙ୍ଗ ସର୍ବୋତ ଭାବରେ ଉପଲବ୍ଧି କରିପାରୁଛି। ବୁଝିଗଲା? ସେଇ ତାଙ୍କୁ ନିଜେ ଚାଖୁଛନ୍ତି, ସିଏ ତାଙ୍କୁ ଦେଖୁଛନ୍ତି, ସିଏ ତାଙ୍କୁ ଗ୍ରହଣ ଆଘ୍ରାଣ କରୁଛନ୍ତି, ସିଏ ତାଙ୍କୁ ଛୁଉଁଛନ୍ତି ବିଭିନ୍ନ ରୂପରେ, ରଙ୍ଗରେ, ରସରେ, ବାସ୍ନାରେ। ସିଏ ନିଜେ ରୂପାୟିତ ହୋଇ ଆପେ ଆପଣାକୁ ଅନୁଭବ କରୁଅଛନ୍ତି, କାରଣ ତାଙ୍କୁ ଏକୁଟିଆ ଭଲ ଲାଗିଲା ନାହିଁ। ଏକହಂ ବହୁଶ୍ୟାମ, ମୁଁ ତେଣୁ ବହୁରେ ପରିଣତ ହେଲି। ସକଳ ଅଙ୍ଗ ସର୍ବ ଆପଣାକୁ କେବଳ ଆପଣା ଅହଂର ବାଡ଼ ଗୁଡ଼ିକ ମଧ୍ୟରେ କିଳି ରଖି ନୁହେଁ, ମାତ୍ର ବିଶ୍ୱଗତ ସକଳ ସହିତ ଏକାତ୍ମତା ଓ ସମ୍ବେଦନଶୀଳତା ଦ୍ୱାରା ବିଶ୍ୱାତ୍ମକ ହେବା ଦ୍ୱାରା ହିଁ ବ୍ୟକ୍ତି ଚେତନା ଆପଣାକୁ ସର୍ବୋତ ଭାବେ ପରିପୂର୍ଣ୍ଣ କରୁଛି। କେଡ଼େ ସୁନ୍ଦର ସୁନ୍ଦର ବାକ୍ୟ! ଏର ଗୋଟେ ଗୋଟେ ଶବ୍ଦ ଯଦି ଆମେ ମାଇନସ୍ କରିଦେବା କିଛି ବୁଝିପାରିବାନି, ଭୁଲ ହେଇଯିବ ପାଠ। କହିଲେ କେମିତି ଯେ ନା ଆପଣାକୁ ସିଏ ଅହଂର ବାଡ଼ ଭିତରେ ଆମେ ରଖିଲା ଭଳିଆ ରଖିନୁ। ଆମେ କ'ଣ ଅହଂ ସବୁବେଳେ କ'ଣ କରେ ନା ଭାଗ ବାଣ୍ଟେ, ବାଡ଼ ପକାଏ, କାନ୍ଥ ଗଢ଼େ, ତାର କାମ ହଉଛି ସେଇଆ। ତୋର ମୋର ଏଇଗୁଡ଼ାକ ଶବ୍ଦ ଗୁଡ଼ାକ ତା ନିଜର ଅହଂର, ତାର କାମ ହଉଛି ସବୁବେଳେ ବାଣ୍ଟି ଦବ, ବାଣ୍ଟି ଦବ। ଇଏ ନୁହଁ, ସିଏ ତାର ଅଲଗା, ସିଏ ଅଲଗା, ସିଏ ଅଲଗା, ସିଏ ଅଲଗା। ତାଙ୍କର ସେ କଥା ନାହିଁ, ସିଏ ସବୁ ଭିତରେ ଅଛନ୍ତି, କିନ୍ତୁ ତାଙ୍କର ସେ ଅହଂ ଦ୍ୱାରା କିଳି ହେଇ ରହିନାହାନ୍ତି। କିଏ? ବ୍ରହ୍ମ। ମାତ୍ର ବିଶ୍ୱଗତ ସକଳ ସହିତ ଏକାତ୍ମତା, ସେ ସବୁ ସହିତ ଭାରି ଏକାତ୍ମ ଅଛନ୍ତି। ନା ରାବଣ ସହିତ, ହଁ ରାମ ରାବଣ ସହିତ ଏକା ଭଳିଆ ଏକାତ୍ମ ନା ଏକାତ୍ମ। ଶ୍ରୀକୃଷ୍ଣ କଣ କଂସ ସହିତ ଏକାତ୍ମ? ହଁ ଏକାତ୍ମ। ହେ ବିଚିତ୍ର ପାଠ ଇଏ, ହେ ତାଙ୍କର ବିରୋଧୀ ଶତ୍ରୁ ଯୁଦ୍ଧ ହେଲା, କେମିତି ସେଦିନ ବାଜିଲା ଯୁଦ୍ଧବାଦ୍ୟ ଯାତ୍ରାରେ, ସମାନ କେମିତି ହେଲେ? ସମାନ ସମାନ। ସେ ସମସ୍ତଙ୍କ ସାଙ୍ଗରେ ଭାରି ଏକାତ୍ମ। ତାଙ୍କ ପାଖରେ ସାନ ବଡ଼, ପାପୀ ପୁଣ୍ୟାତ୍ମା, ଧନୀ ଗରିବ, ସୁସ୍ଥ ଅସୁସ୍ଥ, ବାର୍ଦ୍ଧକ୍ୟ କିଶୋର ନାହିଁ, ସେ ଭେଦ ତାଙ୍କ ଭିତରେ ନାହିଁ। ପାଠୁଆ ଅପାଠୁଆ, ବଡ଼ ଚାକିରିଆ ସାନ ଚାକିରିଆ ନାହିଁ, ସେ ସମସ୍ତଙ୍କ ସାଙ୍ଗରେ ଏକାତ୍ମ। ଆଉ କ'ଣ ନା ସମ୍ବେଦନଶୀଳତା। ଆହା, ତାଙ୍କ ପ୍ରତି ଝରିଲେ ଆଖିରୁ ଲୁହ ଧାର ଧାର, ତମେ ତ ଦେଇଛ ପୋଛି। ଝରିଲେ ଆଖିରୁ ଲୁହ ଧାର ଧାର, ତମେ ତ ଦେଇଛ ପୋଛି, କେତେ ଦୋଷ ମୋର ଚଳାଇ ନେଇଛ, ରୋଷ କରି ନାହ କିଛି। ସତେ କିଏ? କେହି ନୁହେଁ। ଭିତରୁ ଦମ୍ଭ କରେ କିଏ? କେତେ କେତେ ବଡ଼ ବିପର୍ଯ୍ୟୟ ହୁଏ, କେତେ କେତେ ଆତ୍ମୀୟ ସ୍ୱଜନ ହାତ ପାଆନ୍ତାରୁ ଚାଲିଯାଆନ୍ତି, ଝରିନି କି ଲୁହ ଆଖିରୁ? କିନ୍ତୁ କ'ଣ ଝରେ? ସାରା ଜୀବନ ଝରେ ନା ସାରା ସାରା ବର୍ଷ ବର୍ଷ ଝରେ? କିଏ ତାର ଅଦେଖା ପଣତରେ ପୋଛି ଦିଏ ବାହାରୁ ଲୁହ ଆଉ ଭିତରୁ ଦମ୍ଭ କରେ। ମଣିଷର ଯେତେ ଅସହାୟତା, ମଣିଷର ଯେତେ ଅସୁବିଧା, ମଣିଷର ଯେତେ ବିୟୋଗାତ୍ମକ ପରିସ୍ଥିତି ଜୀବନରେ ଆସେ, ଆଉ କୋଉ ପ୍ରାଣୀର ଏତେ ଅନୁଭବ କରିପାରେ କି? କରିପାରେ କି? କିନ୍ତୁ ଏତେ ସତ୍ତ୍ୱେ ସେ ତିଷ୍ଠିକିରି କେମିତି ଅଛି? ଏକ୍ସ ସାଙ୍ଗେ ୱାଇ ପଳେଇ ଯାଉଛି କି? ଏକ୍ସ ଚାଲିଗଲା ବୋଲି ୱାଇକୁ କିଏ ଦମ୍ଭ ଦଉଛି? ଭଗବାନ ଦଉନାହାନ୍ତି ଦମ୍ଭ? ସତରେ ସେ ଭିତରୁ ଦମ୍ଭ କରୁନ। ଏ ସମ୍ବେଦନଶୀଳତା। ମା କହନ୍ତି, ଆମେ ଭଗବାନଙ୍କୁ ଯେତିକି ଭଲ ପାଉ ବୋଲି ଭାବୁ, ଭଗବାନ ତାର କୋଟି କୋଟି ଗୁଣରେ ଆମକୁ ଅଧିକ ଭଲ ପାଆନ୍ତି। ଆମେ ଭାବୁ ଯେ ମୁଁ ତାଙ୍କୁ ଭୋଗ ନ ଲଗେଇଲେ ଖାଉନି। ଆମେ ଭଲ ପାଉ, ଭଲ ପାଇବାର କିଛି ଅସୁବିଧା ନାହିଁ, କିନ୍ତୁ ଆମ ଭଲ ପାଇବା ଏତେ ସାମାନ୍ୟ ତାଙ୍କ ଭଲ ପାଇବା ତୁଳନାରେ। କେତେ ଦୋଷ ଆମର ସେଇ ଚଳେଇ ନିଅନ୍ତି। ମା କହିଲେ, ମୁଁ ଯଦି ସମସ୍ତଙ୍କର ଦୋଷ ବାଛନ୍ତି ଆଶ୍ରମରେ ଜଣେ ବି ରହିପାରନ୍ତିନି, ଜଣେ, not a single person. କହନ୍ତି ହଁ ହେଲା, ଭୁଲ କରିଛି, ଠିକ ହବ।
ଜଷ୍ଟିସର ମାପଦଣ୍ଡରେ କେହି ବି ଠିଆ ହେଇପାରିବେନି।
ହଁ। ହଁ। କେହି ନାହିଁ ପରା, ଆଲୋ ବୋପାଲ, କେହି ନାହିଁ ପୃଥିବୀରେ, କେହି ଠିଆ ହେଇପାରିବେନି।
କେହି ଦଣ୍ଡ ଦିଆହେଉଥିଲେ କେହି ନଥାନ୍ତେ।
ହଁ, କେହି ନୁହେଁ।
ନ୍ୟାୟ ମାନଦଣ୍ଡରେ କେହି।
ନ୍ୟାୟ ଅସଲ ମାନେ ଯୋଉ କଠୋର ନ୍ୟାୟ, ଯୋଉ ନ୍ୟାୟ ଭଗବାନଙ୍କ ନ୍ୟାୟ, କେଡ଼େ ରିଲାକ୍ସେସନ। ହଁ, କଣ କରିବ? ହଁ, ଫୁଲ ଆଣିଥିଲେ, ଅପେକ୍ଷା କଲେ, ଫେରିଗଲେ, ମା ଟିକେ ଡେରି ହେଲା ବୋଲି। କଣ ତା ପରଦିନଠୁ ଆଶ୍ରମ ମନା କରିଦେଲେ ନା ଗାଳି ଦେଲେ? କହିଲେ ଟିକେ ଅପେକ୍ଷା କଲନି, ଦେବତା ମାନେ ଆସିକି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। କଣ କଲା ବୋଲେ ତାର କ୍ଷତି କଲା, ମୋର ନୁହେଁ। ଆହା, କଣ କଲା? ସେ ଚେତନା ତାର ବଢିଥାନ୍ତା, ସମ୍ବେଦନଶୀଳତା ହେଲାନି। କହିଲା ପାଜିକି କାଲିଠୁ ଆଉ କହିଲେ କି ଆଉ ମତେ ଅପେକ୍ଷା କରିନି ମାନେ ପାଜିକି ଆଉ ଆଶ୍ରମ ମଡ଼େଇ ଦବନି କହିଲେ କି? ଓଲଟି କହିଲେ ଆହା କଣ କଲା। ଏଇ ଦିବ୍ୟ ଜୀବନ ଗ୍ରନ୍ଥରେ ପ୍ରଭୁ ଲେଖିଛନ୍ତି, ମଣିଷ ଯେତେବେଳେ ଏତେ ଇଏ ହୁଏ, ଦୁର୍ଦ୍ଧର୍ଷ ହୁଏ, ଦୁରାଚାରୀ ହୁଏ, ଭଗବାନ ବ୍ୟସ୍ତ ହୁଅନ୍ତି। କହନ୍ତି ଆହା ଟିକିଏ ମତେ ଡାକନ୍ତାନି, ଟିକିଏ କ'ଣ ମତେ ଟିକେ ବାଟ କରନ୍ତାନି, ମୁଁ ତା ଭିତରକୁ ଯାଆନ୍ତି, ମତେ ତ କିଳି ଦେଇଛି ଚାରିପଟେ, ଏଇ ଟିକିଏ ଝରକା ଖୋଲନ୍ତାନି। ସମ୍ବେଦନଶୀଳତା, ଆହା କିଏ ସେ ଏତେ ଭଲ ପାଇବ ଆମକୁ? ଆମେ ଭାବୁନା XYZ ମୋର ବନ୍ଧୁ ଅଛନ୍ତି ବହୁତ ଭଲ। ଆହା, ବନ୍ଧୁ ଯଦି ଭଲ ପାଉଥାନ୍ତେ ପୃଥିବୀଟା କେତେବେଳେ ସ୍ୱର୍ଗ ହେଇସାରନ୍ତା, ଆଉ ଜମା ଆସିବା ଦରକାର ପଡ଼ିନଥାନ୍ତା। ମା ଶ୍ରୀ ଅରବିନ୍ଦଙ୍କୁ ପୃଥିବୀକୁ ସ୍ୱର୍ଗ କରିବା ପାଇଁ ତାଙ୍କ ସମ୍ବେଦନଶୀଳତାଠୁ ବଳିକିରି ଆଉ ଶ୍ରଦ୍ଧା ଆଉ ସ୍ନେହ କାହାରି ନାହିଁ। ଦ୍ୱାରା ବିଶ୍ୱାତ୍ମକ ହେବା ଦ୍ୱାରା ସେ ବିଶ୍ୱାତ୍ମକ ହେଇଛନ୍ତି କୋଉଥିରେ ନା ଏକାତ୍ମତାରେ। ସେଇଥିପାଇଁ ତ ମାନେ ଆମେ ଆଗରୁ ଆମ ସନାତନ ଧର୍ମରେ ଥିଲା ଅଛି, ସମସ୍ତଙ୍କ ଭିତରେ ଭଗବାନ ଏକାତ୍ମତାର ସହିତ ଥିବାରୁ ପତ୍ରଟିଏ ତୋଳିଲେ ମଧ୍ୟ ତାକୁ ପ୍ରାର୍ଥନା କରିବାକୁ ପଡ଼େ, ମାଗିବାକୁ ପଡ଼େ। ତୁଳସୀ ଗଛରୁ ଆମେ ଯେମିତି ତୋଳୁଛୁ ସେଟା ନିୟମ ନୁହେଁ, ଫୁଲ ଆମେ ଯେମିତି ଆଣୁଛୁ ସେଟା ନିୟମ ନୁହେଁ। ଗଛ ଡାଳ କାଟିବା ତ କାହିଁ ଦୂର କଥା, ତାକୁ ମାଗିବାକୁ ହୁଏ। ଏପରିକି ଲଙ୍କା ଗଛକୁ ମାଗିବାକୁ ହୁଏ ଯେ ମୁଁ ଗୋଟିଏ ନେବି, ମତେ ଅନୁମତି ଦିଅ ହେ ଗଛ, ମୁଁ ଦୋଟି ଲଙ୍କା ନେବି। କାହିଁକି ନା ଭଗବାନ ଅଛନ୍ତି, ତାଙ୍କର ଅନୁମତିରେ ହିଁ ଆମ ଜୀବନର ପୂର୍ଣ୍ଣତା, ସାର୍ଥକତା। କେଡ଼େ ଯୋଉଥିପାଇଁ କି ସେ ଗଛମାନେ କହିଲେନି ମା ଆମକୁ କାଟିଦେବାକୁ କାଲି କହୁଛନ୍ତି।
ତାଙ୍କର ସମ୍ବେଦନଶୀଳତା ମଣିଷ ପାଇଁ ଖାଲି ନାହିଁ, ସମସ୍ତଙ୍କ ପାଇଁ। ହେଲେ ବ୍ୟକ୍ତି ଚେତନା ଆପଣାକୁ ସର୍ବତୋ ଭାବେ ପରିପୂର୍ଣ୍ଣ କରୁଛି। ସିଏ ବ୍ୟକ୍ତି ଚେତନା ମାଧ୍ୟମରେ ଆପଣାକୁ ପରିପୂର୍ଣ୍ଣ କରିବାକୁ ଚାହୁଁଛନ୍ତି। ଯେଉଁ ଅପୂର୍ଣ୍ଣତା ବ୍ୟକ୍ତି ଚେତନା ଭିତରେ ଅଛି ତାକୁ ପରିପୂର୍ଣ୍ଣ କରିବାକୁ ସିଏ ବି ଚାହୁଁଛନ୍ତି। କାହିଁକିନା ଲୀଳା ଆଗ ଅପୂର୍ଣ୍ଣତା ଆଣିଦେଲେ ପୁଣି ପୂର୍ଣ୍ଣତା ଆଡ଼କୁ ଯାଉଛନ୍ତି। ସିଏ ପୂର୍ଣ୍ଣ ଆଲୁଅ ଟିକେ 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 ଧାପେ ଧାପେ କମି କମି ଗଲେ, ମଜା ପାଇଁ ତାଙ୍କର, ଆଉ କିଛି ନାହିଁ, ଆନନ୍ଦ ପାଇଁ ତାଙ୍କର। ଟିକେ ଟିକେ କମି କମି ଗଲେ, କମି କମି ଗଲେ, ଅନ୍ଧାରିଆ ହେଇଗଲେ, ପୁଣି ଆଲୁଅ ଆଡ଼ିକି ଯାଉଛନ୍ତି। ଆମ ବାଟ ଦେଇ ସିଏ ଯାଉଛନ୍ତି, ଆମ ସୁଖ ଦୁଃଖ ବାଟ ଦେଇ ସିଏ ତାଙ୍କ ଆଡ଼କୁ ଯାଉଛନ୍ତି। ଏ ବାକ୍ୟ ସବୁ ଗୋଟିଏ ଗୋଟିଏ ଥେସିସ୍ର ବାକ୍ୟ, ଗୋଟେ ଗୋଟେ ଥେସିସ୍। ଆମେ ତ କାନରେ ଶୁଣି ଉଡ଼େଇ ଦେଇ ଯା ଚାଲେ ଯା, ଆମେ ସମସ୍ତେ ସିଏ ତାଙ୍କ ନିକଟକୁ ଆମ ବାଟ ଦେଇ ଯାଉଛନ୍ତି, ଆମ ସୁଖ ଦୁଃଖ ସୁବିଧା ଅସୁବିଧା ବାଟ ଦେଇ। ଆମେ ଭାବୁଛୁ ଯେ ଆମେ ଯାଉଛୁ ତାଙ୍କ ଆଡ଼ିକି, ନାଇଁ ସିଏ ତାଙ୍କ ଆଡ଼ିକି ଯାଉଛନ୍ତି ଆମ ବାଟ ଦେଇ। ଦୁଃଖ ଅଧେ କମିଯିବ। ତାହେଲେ ଏ ଦୁଃଖ ଗୁଡ଼ାକ ମୋର ନା ତାଙ୍କର? ତାଙ୍କର। ତାଙ୍କର ଏଟା ମୋ ତ ହାଲକା ହେଲା। ମୁଁ କିନ୍ତୁ ଭାବିଛି ଏଗୁଡ଼ାକ ସବୁ ମୋର, କାହିଁକିନା ମୋଠୁ ସିଏ ଅଲଗା।
When you sink, I sink with you.
ହଁ,
ମା କହୁଛି, ତମେ ଯେତେବେଳେ ବୁଡ଼ି ଯାଉଥାଅ ମୁଁ ତମ ସାଙ୍ଗରେ ବୁଡ଼ୁଥାଏ।
ସିଏ ଆମ ପର୍ଯ୍ୟନ୍ତ ସିଏ ଶିଉଳି ହେଇ ଗଛ ହୋଇ, ଗଛ ବାଟ ଦେଇ ପଶୁପକ୍ଷୀ ହେଇ ମଣିଷ ହେଇ ଅତିମାନବ ହେବାକୁ ଯାଉଛନ୍ତି, ହୋଇ ତାଙ୍କୁ ଭେଟିବେ। କିଏ? ଆମେ ନୁହେଁ, ସିଏ ତାଙ୍କୁ ଭେଟିବେ। ନା ଏଇ ଅସୁବିଧା ଗୁଡ଼ାକ ତାଙ୍କର ଅସୁବିଧା ବାଟ ଦେଇ ସିଏ ଏକ୍ସ ମାଧ୍ୟମରେ ନିଜକୁ ଭେଟିବାକୁ ଯାଉଅଛନ୍ତି। କେଡ଼େ ସୁନ୍ଦର ପାଠ କହିଲେ। ଇଏ ସୁନ୍ଦର ପାଠ ଯଦି ପଢ଼ିବ ଜଣେ, ଅନୁଭବ କରିବ, ସେ କହିବ ମୁଁ ତ ବୈକୁଣ୍ଠରୁ ପୁରା ଯାହା କହନ୍ତି ଯେ ସ୍ୱର୍ଗଧାମରୁ ବୈକୁଣ୍ଠ ଅମୃତ ଝରି ପଡ଼ୁଛି। ଦିବ୍ୟଧାମ ସୁଧା ତରଙ୍ଗିଣୀ ତଟୁ ସତରେ ସେମିତି ଓହ୍ଲେଇ ଆସୁଛି। ତାର କମିଯିବାରେ ମୁଁ କେହି ନୁହେଁ। ତାହେଲେ ସେ ମୋ ରୂପ ନେଇ ଏଇ ଅସୁସ୍ଥତା ବାଟରେ, ଅସୁବିଧା ବାଟରେ ସିଏ ତାଙ୍କ ଆଡ଼କୁ ଯାଉ ଅଛନ୍ତି। ତାହେଲେ ମୁଁ କାହିଁ ଏତେ ବାଡ଼େଇ ଛାଟି ହଉଛି? ମୁଁ କିଏ? ମୁଁ ତ ଗୋଟେ ନିମିତ୍ତ, ଗୋଟେ ଖୋଳୁଟେ, ଯନ୍ତ୍ରୁଟେ। ତେଣୁ ଇଏ ସେ କେଡ଼େ ସମ୍ବେଦନଶୀଳ, ସମସ୍ତଙ୍କ ପାଇଁ ସେ ସମ୍ବେଦନଶୀଳ। ସତେ ଆମେ ସିନା କହୁଛୁ ଯେଉଁମାନେ କେତେ ଅସୁବିଧା, ଆମେ କହୁଛୁ ସୁଷମ ଖାଦ୍ୟ, ବିଷମ ଖାଦ୍ୟ ଖାଇକିରି ଲୋକ ସୁସ୍ଥ ହେଇକି ନାହାନ୍ତି। କେତେ କାମ କରୁଛନ୍ତି କହିଲେ, ଭାତ ପିଆଜ ଖାଇକିରି। ଆମର ତ ୟା ନହେଲେ କ'ଣ କିଏ ତାଙ୍କ ଏ ଯୋଉ ବୁଲା କୁକୁର ବିରାଡ଼ି ସବୁ ଯୋଉ ତାଙ୍କ କିଏ ଯତ୍ନ, ଏ ଗଛର ବଡ଼ ବଡ଼ ଗଛ, ବର ଗଛ କିଏ ଯତ୍ନ, କିଏ ପୋକ ଯଦି ଚରିଯାଆନ୍ତେ ସବୁ ଯାକ କିଏ ରୋକିଛି, କିଏ ତାଙ୍କୁ ଏଡ଼େ ଏଡ଼େ ଖରାଦିନେ ବଞ୍ଚେଇକି ରଖିଛି, କିଏ? ସମ୍ବେଦନଶୀଳତା ନାହିଁ ତାର ଅପା। ତା ଭିତରେ ଆଉଁସି ଦେବାର ଇଏ ନାହିଁ। ଆହା ମୋ ବରଗଛ ଝାଉଁଳି ନ ପଡ଼ୁ, ଆମେ ପାଣି ଦେଇଛୁ, ଆମ୍ବ ଗଛରୁ ଯାଇ ତୋଳୁଛୁ ବର୍ଷକୁ ଥରେ କେଞ୍ଚିକିରି ତାକୁ। କୋଉ ଦିନ ଦିନେ ଆମ୍ବ ଗଛକୁ ଆହା କ'ଣ ହେଇଛି ମୋ ଗଛଟି, ପାଣି ମୁନ୍ଦିଏ ତା ବ୍ୟବସ୍ଥା କରିଛୁ। ତାହେଲେ କିଏ ବର୍ଷ ଆଗ ତାକୁ ଯତ୍ନ କରି ରଖିଛି ଯେ ଆମକୁ କହୁଛି କେଞ୍ଚିକିରି ଯୋଡ଼ିଏ ନେ? ତେଣୁ ସତେ କେଡ଼େ ସମ୍ବେଦନଶୀଳ ସେ ସମସ୍ତଙ୍କ ପାଇଁ। ଠିକ୍ ସେହିପରି ଯାହାକୁ ବା ଯାହା କିଛିକୁ ଆମେ ଏଇ ବିଶ୍ୱରେ ବ୍ୟାପ୍ତ ହୋଇ ରହିଥିବାର ଦେଖୁଛୁ, ତାରି ମଧ୍ୟ ଦେଇ ବିଶ୍ୱାତ୍ମକତା ମଧ୍ୟ ବିଶ୍ୱତୀର୍ଣ୍ଣତାର ନିଗୂଢ଼ ସତ୍ୟଟିକୁ ଧାରଣ କରି ରହିଛି। ଆମେ ଯାହାକୁ ଦେଖୁଛୁ ନା, ତାକୁ ଆଉ କିଏ ଧରି ରଖିଛି? ଅତି ସାଧାରଣ ଭାବରେ ଦେଖିଲେ ଆମେ ପୃଥିବୀକୁ ଦେଖୁଛୁ, ଧରିକି ରଖିଛୁ କି? ସେ କିଏ? ସେ ସୂର୍ଯ୍ୟ ହଉ, ସୂର୍ଯ୍ୟ ଆଉ କିଏ? ସୂର୍ଯ୍ୟଙ୍କୁ ତ ପୁଣି କିଏ ସେ ଶକ୍ତି କିଏ ଦଉଛି? ସେ ତାକୁ ଟାଣିକିରି ଭିଡ଼ିକିରି ଧରିଛନ୍ତି, ନହେଲେ ତ ଖସି ପଡ଼ନ୍ତା ସବୁ।
କେହି କ'ଣ କେବେ ଦିନ ଆମେ ଭାବିଛୁ, ନାଇଁ ନାଇଁ ପୂର୍ଣ୍ଣିମା ରାତିରେ ମୁଁ ଯିବିନି, କାଳେ ଜହ୍ନ ମୋ ଉପରେ ଖସି? ହଁ, ଆମର ଶାସ୍ତ୍ର କହୁଛି ଯାହା ଉପରେ ଅଛି ସେ ଖସିକିରି ପଡ଼ିଯିବ, ମୁଁ ଯାହା ଯିବିନି, ମୋତେ ଯେତିକି ଯାହା କହିବୁ କେବଳ ଅମାବାସ୍ୟାରେ ବାହାରକୁ ସନ୍ଧ୍ୟାବେଳେ ରାତିରେ ଯିବି। କାହିଁକି ଯିବୁନି ନା କାଳେ ଚନ୍ଦ୍ର। ଲତିକା ବା କହିଲେ ଏଇ ଗୋଟା ଠିକ କଥା ହେଲା, ଇଏ ତ ଆମ ବିଜ୍ଞାନ ପାଠ କହୁନି। ବିଜ୍ଞାନ ପାଠ ଏଇ କଥା କହୁଛି ଯେ ସେ ଖସିବ ନାହିଁ, କାରଣ ତାକୁ ଆଉ କିଏ ଜଣେ ଭଲକରି ଟାଣିକିରି ରଖିଛି। ସେଇ କଥା ସେ କହୁଛନ୍ତି। କହିଲେ ତାକୁ ଆପଣାର ବିଶ୍ୱୋତ୍ତୀର୍ଣ୍ଣତା ନିଗୂଢ଼ ସତ୍ୟଟିକୁ ଧାରଣ କରି ରହିଛି। ଆପଣାର ବିଶ୍ୱୋତ୍ତୀର୍ଣ୍ଣ ସତ୍ୟଟିର ଚେତନାଟି ଦ୍ୱାରା ହିଁ ତାହା ଆପଣାକୁ ବିଶ୍ୱ ସତ୍ତା ରୂପେ ପ୍ରତିଷ୍ଠିତ କରି ରଖିପାରିଛି। ତେଣୁ ପ୍ରତିଷ୍ଠା ଦେଇଛି ବିଶ୍ୱସତ୍ତାକୁ ବିଶ୍ୱାତୀତ ସତ୍ତା, ପରିଚୟ ଦେଇଛି ବିଶ୍ୱଗତ ସତ୍ତାକୁ ବିଶ୍ୱାତୀତ ସତ୍ତା, ଆମକୁ ବଞ୍ଚେଇ ରଖିଛି, ତିଷ୍ଠିକିରି ରଖେଇଛି ସେ ବିଶ୍ୱାତୀତ ସତ୍ତା। ଆମେ ହେଉଛୁ ଗୋଟିଏ ବିଶ୍ୱଗତ ସତ୍ତା ଭଗବାନଙ୍କର। ଆମେ ରହିଛୁ କିପରି ନା ଆମକୁ କିଏ ଗୋଟେ ରଖିଛି ବୋଲି ଧରିକିରି। ସେ କିଏ ନା ବିଶ୍ୱାତୀତ ସତ୍ତା। ପ୍ରତ୍ୟେକ ସତ୍ତାରେ ଅର୍ଥାତ୍ ଯାବତୀୟ ଅସ୍ତିତ୍ୱ ମଧ୍ୟରେ ଦିବ୍ୟ ଓ ବିଶ୍ୱୋତ୍ତୀର୍ଣ୍ଣ ସତ୍ତାଟିର ଉପଲବ୍ଧି ଦ୍ୱାରା ହିଁ ଏହା ପ୍ରତ୍ୟେକ ବ୍ୟକ୍ତି ସତ୍ତା ମଧ୍ୟରେ ଆପଣାର ପରିଚୟ ପାଇବାକୁ ସମର୍ଥ ହେଉଛି। ପରମ ବିଶ୍ୱୋତ୍ତୀର୍ଣ୍ଣ ସତ୍ତା ହିଁ ବିଶ୍ୱ ବ୍ରହ୍ମାଣ୍ଡକୁ ବୋଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ଏଇ ପୃଥିବୀଟାକୁ ନୁହଁ, ଇଏ ଗ୍ୟାଲାକ୍ସି କି ନୁହଁ, ବ୍ରହ୍ମାଣ୍ଡକୁ, ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣା ଭିତରେ ଧାରଣ କରିଛି। ସେଇ ବ୍ରହ୍ମ କେତେ ବଡ଼ ହେଇଥିବେ, କେତେ ଶକ୍ତିଶାଳୀ ହେଇଥିବେ, ତା ତୁଳନାରେ ଆମର ପହିଲମାନର ଶକ୍ତି ହେବା କେତେ? ଆମେ ତ ପହିଲମାନ ବି ନୁହଁ, ତେଣୁ ଆମ ଶକ୍ତି ଆହୁରି କେତେ। ତେଣୁ ସେ କେଡ଼େ ବଡ଼ ହେଇଥିବ ଯିଏ ସବୁକୁ ଧରି ରଖିଛନ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡକୁ ଧର ଭିତରେ ତାକୁ ପ୍ରକାଶ ରୂପ, ଖାଲି ଧରି ରଖିନାହାନ୍ତି, ପ୍ରକାଶ ରୂପ ଦଉଛନ୍ତି। କେତେ ରୂପ ଦେଲେଣି ସେ ନିଜକୁ, କେତେ ଲିଭେଇ ବି ଦେଲେଣି, ପୁଣି ନୂଆ ରୂପ ଦେଲେଣି। କେତେ ମଣିଷ କେତେ ଗଲେଣି ଲିଭି, ପୁଣି କେତେ ଆସିଲେଣି, ପୁଣି କେତେ ଆସିବେ, ଏ ସବୁ ଯାକ ସିଏ, ଖାଲି ଆମେ ସିଏ ନୁହେଁ। କେତେ ଗଛ ଗଲାଣି, କେତେ ଓହ, କେତେ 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 କଥା ଗଲାଣି ସବୁ, ସେ ବି ସେଇ ଲିଭି ଲିଭି ଯିଏ ଗଲେ। ତେଣୁ ଧାରଣ କରି ତାହାକୁ ପ୍ରକାଶ ରୂପ ଦଉଛି। ସେ ଯେତେବେଳେ ସନ୍ଧ୍ୟା ହେଇଯାଉଛନ୍ତି, ସେଇ ପୁଣି ସକାଳ ରୂପରେ ସେଇ ଆସୁଛନ୍ତି। ଯିଏ ସନ୍ଧ୍ୟା ହୁଅନ୍ତି ସେଇ ସକାଳ ରୂପରେ ପୁଣି ଆସନ୍ତି। ଆପଣା ଭିତରେ ଧାରଣ କରିଛି, ତାହାକୁ ପ୍ରକାଶ ରୂପ ଦେଉଛି, ତାହାର ଉପାଦାନ ରୂପେ କାର୍ଯ୍ୟ କରୁଛି। ସିଏ he is the maker and the world he made. He is the actor and acting himself. He is the dreamer and the dream. ସିଏ ନିଜେ ତାର ଉପାଦାନ ଏଲିମେଣ୍ଟସ୍ ତାକୁ ଧରି ରଖିଛନ୍ତି, ତାର ଏଲିମେଣ୍ଟସ୍ ହେଇଛନ୍ତି, ତାକୁ ପ୍ରକାଶ ରୂପ ଦେଉଛନ୍ତି। ତାହେଲେ ଆଉ କ'ଣ ରହିଲା? ସବୁ ତ ସିଏ। ଆମକୁ ସିଏ ରୂପ ଦେଇଛନ୍ତି, ଯେଉଁ ରୂପ ଆମକୁ ମିଳିଛି ସିଏ ଦେଇଛନ୍ତି, ସିଏ ଆମ ଦ୍ୱାରା ପ୍ରକଟ ହେଇଛନ୍ତି, ସିଏ ତାଙ୍କ ଆଡ଼କୁ ଯାଉଛନ୍ତି, ସିଏ ହିଁ ସବୁ କିଛି, ଆମେ ନୁହେଁ କିଛି। ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରକାଶିତ କରିବାର ମାଧ୍ୟମରେ ତାହା କେବଳ ଆପଣାର ଅନନ୍ତ ଓ ନାନା ସୌଷମ୍ୟମୟ ବୈଚିତ୍ର୍ୟଟିକୁ ହିଁ ପ୍ରକାଶ କରିଦେଉଛି। ତାର ବଡ଼ ବାଲାନ୍ସଡ, ଭାରି ସୁନ୍ଦର ରୂପ ତାଙ୍କର, ସବୁ ଜାଗାରେ ତାଙ୍କର ଭାରି ସୁନ୍ଦର ରୂପ ଅଛି। ମଣିଷ ତାକୁ ଅସୁନ୍ଦର କରିଦେଇଛି। ଘାସ ଫୁଲ ଭାରି ସୁନ୍ଦର, କେତେ ପ୍ରକାରର ଘାସ ଫୁଲ ଅଛି, ଖାଲି ଧଳା ଅଛି, ଖାଲି ନାଲି ଅଛି, ଧଳା ନାଲି ମିଶା ଅଛି, ଏମିତି ଏଠି ଟିକେ ଟିକେ ଫୁଲର ଏମିତି ପାଖୁଡ଼ା ସବୁ ଥିବ, ତା ଦେହରେ ଟିକେ ଟିକେ ଟିପି ଟିପି ଥିବ। କହିଲେ କେମିତି ନା କବି ଯୋଉ ଲେଖିଲେ ଯେ ତୁମେ ଆକାଶରେ ଖଞ୍ଜିଦେଲ କୋଟି କୋଟି ତାରା, ବୁଢ଼ିଆଣୀ ପେଟ ତଳେ କେତେ ସରୁ ସୂତା, କେତେ ସରୁ ସୂତା ଖଞ୍ଜିଦେଲ ବୁଢ଼ିଆଣୀ ପେଟ ତଳେ, ତମେ ତାରା କେତେ ଦେଲ ଆକାଶରେ କିଏ। ତେଣୁ ବଡ଼ ସୌସମ୍ୟମୟ ବୈଚିତ୍ର୍ୟ, ତେଣୁ ବଡ଼ ବିଚିତ୍ରତା ଅଛି ଜଗତରେ। ସେ ବିଚିତ୍ରତା ଭାରି ସୌସମ୍ୟମୟ, ବିଷମ ନୁହେଁ, ଭାରି ସୁନ୍ଦର, ସୁଗଠିତ, ସୁରମ୍ୟ। ତେଣୁ ବୈଚିତ୍ର୍ୟଟିକୁ ପ୍ରକାଶିତ ଅଥବା ଶବ୍ଦଟିର ପାରମ୍ପରିକ କବିତ୍ୱ ବ୍ୟଞ୍ଜକ ଅର୍ଥ ସହିତ କହିବାକୁ ବସିଲେ ତାହା ଆପଣାର ସେ ଅନନ୍ତ ବୈଚିତ୍ର୍ୟକୁ ହିଁ ଆବିଷ୍କାର କରିବାରେ ଲାଗିଛି। କିଏ? ସେଇ ବ୍ରହ୍ମ ତାଙ୍କର ଅନନ୍ତ ବୈଚିତ୍ର୍ୟ, ବିଚିତ୍ରତା, ବିଭିନ୍ନତା କୁ ନିଜେ ଆବିଷ୍କାର କରୁଛନ୍ତି। ଯେ ମୁଁ ନାଲି ରଙ୍ଗ ହେଲେ କେମିତି ଦିଶିବି, ଦେଖିଛନ୍ତି ନା? ନାଲି ରଙ୍ଗ ଆମେ ଗୋଟେ କହୁଛୁ, କେତେ ପ୍ରକାର ନାଲି ଅଛି ଦେଖିଛନ୍ତି? ଗୋଟେ ଥର ଯାଇ ଭବନରେ ନାଲି ରଙ୍ଗର ତାଲିକା କରି ଆରଥରକୁ ଆଲୋଚନା ଦେଖିବା କିଏ କେତେ ତାଲିକା। ନାଲି 10 ପ୍ରକାର ବାହାରିବ, ତା ଦେହରୁ ଅତି କମରେ 8 ପ୍ରକାର। ଭାଇ କେତେ ଗୁଡ଼ିଏ ନାଲି ହେଉଛି ଇଟା ଭଳି ନାଲି, ତାକୁ କୁହନ୍ତି ବ୍ରିକ୍ସନ୍ ରେଡ୍। କେତେ ଗୁଡ଼ିଏ ନାଲି ହେଉଛି କେତେ କେତେ ପ୍ରକାର, ସେ ନାଲିରେ ହଳଦିଆ ମିଶିଥିବ, ନାଲିରେ ଟିକେ କଳା ମିଶିଥିବ। ସବୁ ପ୍ରକାର ନାଲି ସମାନ ନୁହେଁ। ଅନ୍ତତଃ ଯୋଉଠି
ଅରୁଆ 4-5 ପ୍ରକାର ଆସୁଛି ଆଜ୍ଞା।
ହଁ
ନାଲି।
କେତେବେଳେ ଯାଇ ଆପଣ ତାକୁ ତାଲିକା କରିବେ, ଖାଲି ନାଲି ତାଲିକା କରି ଆସିବେ, ଆଉ କିଛି ନାହିଁ। ଦେଖିବେ 8-10 ପ୍ରକାର ନାଲି ତା ଭିତରେ ଅଛି ଫୁଲ। ସେ ପ୍ରକାର ହେଇଛନ୍ତି। ନିଜକୁ ଆଉ ଟିକେ ମିଶେଇ ଦେଇ ହଳଦିଆ କେମିତି ଦିଶୁଛି ଦେଖିବା, ଆଉ ଟିକେ କମ୍ ନାଲି ହେଇଗଲେ କେମିତି ଦିଶୁଛି। ତେଣୁ ସେ ପ୍ରକାର ଶବ୍ଦ କବିତ୍ୱ ଭଳି କବିମାନେ କ'ଣ କହିଲେ ନା ନିଜେ ନିଜକୁ ସେ ଆବିଷ୍କାର କରୁଛନ୍ତି ବିଭିନ୍ନ ବାଗରେ। କିନ୍ତୁ ଆପେକ୍ଷିକତା ଓ ସବିଶେଷତାର ନିମ୍ନତର ସ୍ତର ଗୁଡ଼ିକରେ ମଧ୍ୟ ଆମେ ସେଇ ନେତି ଓ ଇତିର କ୍ରୀଡ଼ାଟିର ସନ୍ଦର୍ଶନ କରିଥାଉ। ଆମେ କିନ୍ତୁ ସେଇ ନିମ୍ନ ଆମେ ସଂକୁଚିତ ସୀମିତ ଚେତନାରେ ଥିବାରୁ ଆମେ ତାଙ୍କର ସେ ଇତି ନେତି ଦୁଇଟା କଥା ଆମେ ଦେଖୁଛୁ। ଏବଂ ସେଠାରେ ମଧ୍ୟ ଏଥିରୁ କୌଣସିଟିକୁ ଏକାବେଳକେ କାଟି ପକାଇ କିମ୍ବା ସେଗୁଡ଼ିକ ମଧ୍ୟରେ ରହିଥିବା ବିରୋଧଟିକୁ ଚରମ ପ୍ରାନ୍ତ ଯାଏଁ ଆହୁରି ପ୍ରଲମ୍ବିତ କରିଦେଇ ନୁହେଁ। କହିଲେ ଗୋଟେ କଥାକୁ ଆମେ କାଟିଦେଲେ ବି ହେବନି, ବା ଦୁଇଟା ଯାକ କଥାକୁ ସମାନ୍ତରାଳ ଭାବରେ ଚଲେଇ ରଖିଲେ ମଧ୍ୟ ଅନୁଭବ ହେବନି। କେଉଁଥିରେ ଅନୁଭବ ହେବ ନା ଏକ ଦିବ୍ୟ ବ୍ୟଞ୍ଜନାର ଗୋଟେ କନସିଲେସନ୍, ଗୋଟେ ସମନ୍ୱୟ ଦୁଇଟା ଯାକ ଭିତରେ। କାହା ଭିତରେ? ଇତି ଆଉ ନେତି ଦୁଇଟା ଯାକ ଭିତରେ ଗୋଟେ ସମନ୍ୱୟ ଆଣିଲେ ବ୍ରହ୍ମଙ୍କୁ ପରିପୂର୍ଣ୍ଣ ଭାବରେ ଉପଲବ୍ଧି କରିହେବ। ଅର୍ଥ ଖାଲି ସଗୁଣ ଭାବରେ ଜନ୍ମ ଜନ୍ମ ଧରି ଉପାସନା କଲେ ଭଗବତ ଉପଲବ୍ଧି ହେଇପାରେ, ମାତ୍ର ତାହା ଅପୂର୍ଣ୍ଣ ଅଟେ। ନିର୍ଗୁଣବାଦୀ କେତେ ଅଛନ୍ତି? କେତେ ଅଛନ୍ତି ନିର୍ଗୁଣବାଦୀ? ବହୁତ ଧାରା ଅଛି ନିର୍ଗୁଣବାଦୀ ଧାରା। ସେମାନେ କୌଣସି ଆକାରକୁ ବିଶ୍ୱାସ କରନ୍ତିନି, ସେ କହନ୍ତି ଭଗବାନ ନିର୍ଗୁଣ ନିରାକାର। ଏମିତି ବହୁତ ଧାରା ଅଛି ଭାରତବର୍ଷରେ। ହେଲେ ସେମାନେ ବି ବ୍ରହ୍ମ ଉପଲବ୍ଧି କରିପାରନ୍ତି, ମାତ୍ର ତାହା
ସେ ବୈଚିତ୍ର୍ୟଟିକୁ ସେମାନେ ହାତ ଛଡ଼ା କରିଦିଅନ୍ତି।
କରିଦିଅନ୍ତି। ଯାହା ପାଆନ୍ତି ଭଗବାନ ଭଗବତ ଉପଲବ୍ଧି ତାହା ଅପୂର୍ଣ୍ଣ। ତାହେଲେ ସାକାର ବାଟ ଗଲେ ଅପୂର୍ଣ୍ଣ ପାଇଲେ, ଶେଷକୁ ପାଇଲେ ଭଗବାନଙ୍କୁ। ନିରାକାର ବାଟରେ ଗଲେ ମଧ୍ୟ ସେଇ ଭଗବାନଙ୍କୁ ଅପୂର୍ଣ୍ଣ ଭାବରେ ପାଇଲେ। ଶ୍ରୀରାମକୃଷ୍ଣ ପରମହଂସ କହିଲେ ସାକାରରୁ ଆରମ୍ଭ ହୋଇ ଉପାସନା ନିରାକାରରେ ପହଞ୍ଚିବା ଆବଶ୍ୟକ। ଖାଲି ସାକାରରେ ବାନ୍ଧି ହେଇକିରି ସୁକୁଟି ଖଇ ଦେଇ ଜୀବନ ଯାକ ଘଣ୍ଟି ବଜେଇ ତିଳକୁଟି ଏମିତି ଚିତା ମାରି ବାସ୍ ଚାଲିଲେ କ'ଣ ନା ମୋର ପୂଜା 2 ଘଣ୍ଟା।
ବ୍ୟଞ୍ଜନା ଅର୍ଥଟା କ'ଣ?
କନସିଲେସନ, ଏଠି ଦିବ୍ୟ ବ୍ୟଞ୍ଜନା, ଇଂରେଜୀରେ କନସିଲେସନ। ବ୍ୟଞ୍ଜନା ଅର୍ଥ ଆଉ ଗୋଟେ ବାଗ, ଗୋଟେ ବାଗରେ କୁହାହଉଥିବ ଆଉ ଗୋଟେ ବାଗରେ। ଆମେ ଯୋଉ ବିରୋଧକୁ କହୁଛୁ ନା, ସେ କହିଲେ ନାଇଁ ବିରୋଧର ଆଉ ଗୋଟେ ବାଗ ଅଛି। ଏ କଥାଟା ବୁଝିଲେ, ଭଲ ପ୍ରଶ୍ନ ପଚାରିଲେ। ଇତି ଆଉ ନେତି ଆମ ପାଇଁ ଦିଟା ପରସ୍ପର ବିରୋଧୀ, ତା ଭିତରେ ଗୋଟେ ଦିବ୍ୟ ବ୍ୟଞ୍ଜନା ଅଛି। ଗୋଟେ ବ୍ୟଞ୍ଜନା ଶବ୍ଦଟା ହେଉଛି ଗୋଟେ କଥା ଆମ ପାଇଁ ଠିକ, କିନ୍ତୁ ସେଇଟା ଆଉ ଗୋଟେ କଥାରେ ପରିଣତ ହବ। ଗୋଟେ ଉଦାହରଣ ଦେଲେ ବୁଝିବ।
ମଥୁରା ମଙ୍ଗଳ ଗୋଟେ କାବ୍ୟ ଅଛି। ସେ କାବ୍ୟରେ ଶ୍ରୀକୃଷ୍ଣଙ୍କୁ ନେବା ପାଇଁ ଅକ୍ରୁର ଆସିଛନ୍ତି। ଗୋପୀମାନେ ଯାଇକରି ଓଗାଳୁଛନ୍ତି, ହେ ଅକ୍ରୁର, ତୁମେ ତାଙ୍କୁ ନେଇ ଯାଅ ନାହିଁ। ଅକ୍ରୁର କହିଲେ, ମୁଁ କ'ଣ କରିବି, ମୋତେ ତ ନିର୍ଦ୍ଦେଶ ଯିବ। ତାପରେ ତାଙ୍କୁ ନ ପାରିଲାରୁ ସେ ଯାଇ ଚକଡ଼ାକୁ ଧରିଛନ୍ତି, ରଥ ଚକଡ଼ାକୁ। କହିଲେ, ଆମେ ଛାଡ଼ିବୁନି, ଗଡ଼ାଅ ତୁମେ, ଆମେ ଛାଡ଼ିବୁନି। ସେ କହିଲେ, ନାଇଁ ନାଇଁ, ସେ କଥା ନୁହେଁ ନା। ତାର ସେ ଗଲେ, ଶ୍ରୀକୃଷ୍ଣ ବାହାରି ପଡ଼ି କହିଲେ, କାହିଁ କିଛି ବ୍ୟସ୍ତ ହୁଅନି, ବିଚାରୁଛ କି ଗଲେ ଆସିବି ନାହିଁ, ପଦ୍ମ ବିହୁନେ ଭୃଙ୍ଗ ରହିବ କାହିଁ, ମୁଁ 4 ଦିନ ପାଇଁ ଯାଉଛି ଚକଡ଼ା। ସେଇଠୁ ସେ କହିଲେ ଯେ ହେ ଅକ୍ରୁର, ଏତିକି ଜାଣ, ଆମ ପାଇଁ କାଲିଠାରୁ ଯମୁନା ଶୁଖିଲା। କ'ଣ ବୁଝିବା? ବ୍ୟଞ୍ଜନା କହିବାକୁ ଏ କଥାଟି କହିଲି, କିଛି ବୁଝିହେଲା ଭାଇ? ବୁଝିଲେ ଠିକ। ଆମ ପାଇଁ କାଲିଠାରୁ ଯମୁନା ଶୁଖିଲା। କ'ଣ ସତରେ ଶୁଖିଗଲା କାଲିଠୁ?
ଆମେ ସେ ଅନୁଭବ କରିବୁନି।
ଆମେ ଆଉ ଯିବୁନି ଯମୁନା, ଆମ ପାଇଁ ଯମୁନା ବୋଲି ଆଉ କିଛି କଥା ରହିବ ନାହିଁ। 4ଟା 6ଟା ବାକ୍ୟ ବୁଝେଇଲେ କି ଆଉ ଖାଲି କହିଦେଲେ ସେ ବୁଝିଗଲେ। ଏଇଟା ହେଉଛି ବ୍ୟଞ୍ଜନା। ଅର୍ଥାତ୍ ଗୋଟେ କଥା କୁହା, ଆମେ ଗୋଟେ କଥା ଭାବିଲୁ, ପ୍ରକୃତରେ କଥାଟା ସେଇଆ ନୁହେଁ। ଅକ୍ରୁର ବୁଝିଲେ କାଲିଠୁ ବୋଧେ ସବୁ ଯମୁନା ଶୁଖି, ଯଦି ବୁଝିବେ ଠିକ ନାହିଁ, ସେ ବୁଝିଗଲେ ଯେ କଥାଟା ଆଉ ଗୋଟେ। ସେମିତି ଦିବ୍ୟ ବ୍ୟଞ୍ଜନା, ଅର୍ଥାତ୍ ଦିବ୍ୟ ବ୍ୟଞ୍ଜନା ତା ଭିତରେ ଗୋଟେ ନାହିଁ, ତା ଭିତରେ ବିରୋଧ ନାହିଁ। ତା ଭିତରେ ଦିବ୍ୟ ବ୍ୟଞ୍ଜନା କ'ଣ ନା ତା ଭିତରେ କିଛି ସମନ୍ୱୟ କଥାଟା ଅଛି। ବେଶ କଥାଟା ସମାନ ନୁହେଁ କି ଇତି ଆଉ ନେତି ଭିତରେ? ତେଣୁ ସେ ସେଇ କଥା କହିଲେ, ଆଉ ସେଗୁଡ଼ିକ ସମନ୍ୱୟ ସ୍ଥାପନ କରି ହିଁ ଆମେ ନିର୍ବିଶେଷ ସତ୍ୟର ସ୍ତରଟି ଯେ ଆରୋହଣ କରି ଆସିବାକୁ ପଡ଼ିବ। ଆମେ ସେ ସ୍ତର ଆବସଲ୍ୟୁଟକୁ ଯାଇ ପହଞ୍ଚି ପାରିବା ଯଦି ଆମେ ଇତି ଆଉ ନେତି ଦୁଇଟା ଏକ ବାଟର ସମନ୍ୱୟ କରି ତାକୁ ଅତିକ୍ରମ କରି ଆଗକୁ ଯାଇପାରିବା। କାରଣ ସେଇ ପରମ ନିର୍ବିଶେଷର ସର୍ବାସମାବେଶକତା ମଧ୍ୟରେ ନିମ୍ନତର ସ୍ତରର ଏସବୁ ଆପେକ୍ଷିକତା ଆଉ ନିର୍ବିଶେଷ ସତ୍ୟର ଛନ୍ଦ ବୈଚିତ୍ର୍ୟମୟ ଏସବୁ ରୂପାୟିତତା କୌଣସି ପ୍ରକାର ବର୍ଜିତ ବା ଅସ୍ୱୀକୃତ ହୋଇ ରହନ୍ତି ନାହିଁ। କହିଲେ ନାଇଁ, ସବୁ ତାଙ୍କ ଭିତରେ ଅଛି। ନିର୍ବିଶେଷ ଭିତରେ ସବିଶେଷ ଅଛନ୍ତି, ନିର୍ଗୁଣ ଭିତରେ ସଗୁଣ ଅଛନ୍ତି, ଅରୂପ ଭିତରେ ସ୍ୱରୂପ ଅଛନ୍ତି। ତେଣୁ ସେ ରୂପାୟିତତା ଜମା ବର୍ଜିତ ନୁହେଁ। ସେ ତାଙ୍କ ଭିତରେ ଯେଉଁ ରୂପାୟିତତା, ରୂପ ନୁହେଁ, ରୂପାୟିତତା ବା ରୂପାୟିତତ୍ୱ, ଯେଉଁ ଶକ୍ତି ବଳରେ ସେ ରୂପ ପାଇପାରନ୍ତି ସେ ସାମର୍ଥ୍ୟ ତାଙ୍କ ଭିତରେ ଅଛି। ଯେଉଁ ଶକ୍ତି ବଳରେ ସେ ବିଭିନ୍ନ ବାସନା ହୋଇପାରନ୍ତି, ବାସନା ବିଭିନ୍ନ ରୂପରେ ସେ ରୂପାୟିତ ହୋଇପାରନ୍ତି, ସେ ସାମର୍ଥ୍ୟ ତାଙ୍କ ଭିତରେ ଅଛି। ତେଣୁ ସେ ଅଲଗା ନୁହନ୍ତି ରୂପଠାରୁ, ଗୁଣଠାରୁ। ହେ ନିର୍ଗୁଣବାଦୀ, ତମେ ସଗୁଣବାଦୀଙ୍କୁ ସମାଲୋଚନା କର ନାହିଁ। ହେ ସଗୁଣବାଦୀ, ତମେ ନିର୍ଗୁଣବାଦୀଙ୍କୁ ହସି ଉଡ଼ାଇ ଦେଇ ଯାଅ ନାହିଁ। ଉଭୟର ସମନ୍ୱୟ ଭିତରେ ତାଙ୍କର ଅସଲ ବ୍ରହ୍ମଙ୍କର ସ୍ଥିତି ରହିଛି। ମାତ୍ର ଆପଣାର ଅସ୍ତିତ୍ୱର ଅସଲ ଔଚିତ୍ୟ ଓ ଯଥାର୍ଥତା ହିଁ ଲାଭ କରନ୍ତି। ସେ ସଗୁଣ ବାଟରେ, ନିର୍ଗୁଣ ବାଟରେ, ଇତି ବାଟରେ, ନେତି ବାଟରେ, ଯେଉଁଠି ହେଲେ ମଧ୍ୟ ତାଙ୍କର ଔଚିତ୍ୟ, ତାଙ୍କର ଅସ୍ତିତ୍ୱଟି ସେ ତାର ଯଥାର୍ଥତାଟି ପାଆନ୍ତି। କିଏ? ବ୍ରହ୍ମ ପାଇପାରନ୍ତି। ଏତେ ସୁନ୍ଦର ଭାବରେ ବୁଝାଉଛନ୍ତି ଯେ in Sri Aurobindo everything is positive. ଆଗରୁ ଯେଉଁ ଦୁଇଟା କଥା ସବୁ ମାର୍ଗ ନା, ତାଙ୍କ ତାଙ୍କ ଭିତରେ ପଡ଼ିବନି, ସହଜେ ପଡ଼ିବନି। ନିର୍ଗୁଣ ସଗୁଣ ଯଦି ଏକାଠି ହେଇଗଲେ ରାତି ପାଇଲା କଳିକଜିଆରେ। କାହିଁକି ନା ସିଏ କହିବେ ଯେ ବଡ଼ ହେଉଛନ୍ତି ନିର୍ଗୁଣ, ତମେ କିଛି ଅଛି କହିଲେ ନିର୍ଗୁଣ ତୁମେ ଖାଲି ଭୁଆଁ ବୁଲୁଛ। କ'ଣ ନିର୍ଗୁଣ, କ'ଣ କହୁଛ ତମେ, କ'ଣ ବୁଝୁଛ? ଆମେ ସେଇଠି ଧୂପ ଦଉଛୁ, ଦୀପ ଦଉଛୁ, ସେଠି ଫୁଲ ଦଉଛୁ ଠାକୁରଙ୍କୁ, ମୂର୍ତ୍ତିଟିଏ, ଫଟୋଟିଏ, ଇଏ ହେଲା, ଦେଉଳଟିକୁ ଯାଉଛୁ। ତମର ତ ଦେଉଳ ନାହିଁ, ତମର ତ ବାନା ନାହିଁ, ତୁମର ତ ଭୋଗ ଦଉନ, ତୁମର ତ ଫୁଲ ଦଉନ, ଚନ୍ଦନ ଘୋରୁନ, ଆଉ କ'ଣ କରୁଛ ତୁମେ? ନା ଆମେ ନିର୍ଗୁଣ ଉପାସନା। ଆଉ କ'ଣ କହୁନା, କ'ଣ କରୁଛ? ସିଏ କହିବେ ତୁମେ ସେଇଠି ଥାଅ, ତୁମେ ସେଇଠି ହବିଷ ଖାଇକିରି ସେଇ ମନ୍ଦିର ଚାରିପଟେ ଖାଲି କୀର୍ତ୍ତନ କରୁଥାଅ, ତୁମେ କିଛି ଆଉ ହେଲ ନାହିଁ, ସେଇଠି ରହିଲ। ଲାଗିବେ ଲାଗିବେ ସେ ଦୁଇଟା ମାର୍ଗ। ଶ୍ରୀ ଅରବିନ୍ଦ ତାକୁ ସମାନ କରୁଛନ୍ତି, କହିଲେ ନାଇଁ ତୁମର ବି ଭଲ, ସିଏ ବି ଭଲ, ତୁମର କିଛି ଭଲ କଥା, ତାଙ୍କର କିଛି ଭଲ, ମିଶେଇ ଦେଲେ ପୁରା ଭଲ ହେଇଗଲା। ଆଉ ସେଠାରେ ସେଗୁଡ଼ିକୁ ମିଥ୍ୟା ବୋଲି ଉଡ଼େଇ ଦିଆଯାଏ, ଉଡ଼ାଇ ଦିଆଯାଏ ନାହିଁ। କେଉଁଠି? ଯେଉଁଠି କମନ୍ ଥିଙ୍ଗ ଅଛି, ମାତ୍ର ସେଗୁଡ଼ିକୁ ସ୍ୱସତ୍ୟର ଉତ୍ସ ମୂଳ ତତ୍ତ୍ୱଟି ପାଖରେ ନେଇ ପହଞ୍ଚାଇ ଦିଆଯାଏ। କମନ୍ ଜିନିଷଟାକୁ ସ୍ୱୀକାର କରିନେଲେ ମୂଳ ସତ୍ୟରେ ପହଞ୍ଚି ଯାଇ ହେବ। ବ୍ୟକ୍ତି ଯାହା ମାତ୍ର ଯାହା ମଧ୍ୟରେ କି ପରମ ନିର୍ବିଶେଷ ସତ୍ତାଙ୍କୁ ଆମେ କଦାପି ଆପଣାର ସକଳ ବିକୃତି ଓ ଆତ୍ମପ୍ରକାଶ ଗୁଡ଼ିକର ସତ୍ୟତାକୁ ଖଣ୍ଡନ ଓ ଅସ୍ୱୀକାର କରୁଥିବା ଜଣେ ସଂଶୟବାଦୀ ନୈୟାୟିକ ରୂପେ କଳ୍ପନା କରିପାରିବା ନାହିଁ। ଆମେ ସିଏ କହୁଛନ୍ତି ଲଜିସିଆନ ଭାବରେ କେମିତି ନା, ସିଏ ଯେଉଁ ଯାହାକୁ ସେ କହୁଛନ୍ତି ଯେ ଜଣେ ସଂଶୟବାଦୀ, ସ୍କେପ୍ଟିକ୍, ଜଣେ ସନ୍ଦେହବାଦୀ ଲଜିସିଆନ ଭଳିଆ ଭଗବାନ ନୁହନ୍ତି। ସିଏ ଏମିତିକା ନୁହଁ, ସେ ବଡ଼ କଂକ୍ରିଟ, ସବୁଥିରେ ଅଛନ୍ତି, ସବୁବେଳେ ଅଛନ୍ତି, ସମାନ ଭାବରେ ଅଛନ୍ତି, ମୂର୍ତ୍ତିରେ ବି ଅଛନ୍ତି, ଆକାଶରେ ବି ଅଛନ୍ତି, ଶୂନ୍ୟରେ ବି ଅଛନ୍ତି, ବସ୍ତୁରେ ବି ଅଛନ୍ତି। ତେଣୁ ତାଙ୍କୁ ଆମେ କେବେ ନୈୟାୟିକ ଭାବେ ଗୋଟେ ସଂଶୟବାଦୀ, ତାଙ୍କ ପାଖରେ ସଂଶୟ ନାହିଁ, ଆମ ପାଖେ ଅଛି। ତାଙ୍କ ପାଖରେ କିଛି ଲଜିକ୍ ଦରକାର ନାହିଁ, ସେ ଲଜିକ୍ର ଉର୍ଦ୍ଧ୍ୱରେ। ତାହାଙ୍କୁ ଆମେ ଇତିବାଚକତା ଓ ଭାବାତ୍ମକତାର ଏପରି ଏକ ଏକାନ୍ତ ଓ ଅନନ୍ତ ଅସ୍ତିତ୍ୱ ରୂପେ ଜାଣିବା, ଯାହାର ଭଣ୍ଡାରକୁ କି ଶାନ୍ତ ଓ ସବିଶେଷ କୌଣସି ସୂତ୍ରବଦ୍ଧ ଭାବାତ୍ମକ ରୂପାୟନ କଦାପି ନିଃଶେଷିତ କରିଦେଇ ପାରିବ ନାହିଁ। ଏହା ଜାଣିବା ତାଙ୍କ ଭିତରେ ସବୁ ଅଛି। ଯେତେ କଥା ସୃଷ୍ଟି ହେଇଛି ସେତିକିରେ ତାଙ୍କର ସବୁ ଶକ୍ତି, ସବୁ ଆନନ୍ଦ ସରିନି, ଆହୁରି କେତେ ଅଛି ବାକି। ନା ଏତେ ତ ଫୁଲ ସବୁ ଫୁଲ ଫୁଟିଗଲାଣି, ତାଙ୍କ ଥିବ ତାଙ୍କ ବାସନା ସବୁ ତ ସରିଯିବଣି, ଆଉ 100 ବର୍ଷ ପରେ ଯେଉଁ ଫୁଲ ଫୁଟିବ ଆଉ ବାସନା ହେବନି। ଆଉ କେତେ ଫୁଲ ଫୁଟିଲାଣି ମଲ୍ଲି ଫୁଲ, ମଲ୍ଲି ଫୁଲର ବାସନାଟା ତାଙ୍କ ଭିତରେ ଅଛି ଯେ ସରିଯିବନି, ସରିବନି। ସିଏ କହୁଛନ୍ତି ସିଏ ଅନନ୍ତ ଅସ୍ତିତ୍ୱ, ତାହାର ଭଣ୍ଡାରକୁ ଶାନ୍ତ, ଶାନ୍ତ ମାନେ ଦନ୍ତେଶ, ସ ଅନ୍ତ ଯେଉଁଗୁଡ଼ାକ ସରିବ, ସରିବା ଭିତରେ ଆଉ ସବିଶେଷ ଯେଉଁଗୁଡ଼ାକ ଏଇ ରିଲେଟିଭ ଜିନିଷ ଗୁଡ଼ା ଯେଉଁ ସରିଯିବ ଯେଉଁଗୁଡ଼ାକ, ତା ଭିତରେ ସୂତ୍ରବଦ୍ଧ ଭାବରେ ରୂପାୟନ, ଯେଉଁ ରୂପାୟନ ହେଇଛି ଗୋଟେ ବନ୍ଧା ହେଇ ସୂତାରେ କ'ଣ ଜନ୍ମ, ବଢ଼ିବା, କମିବା, ଖସିବା, ଏ ଯେଉଁ ସୂତ୍ରରେ ବନ୍ଧା ହେଇଛି, ଗଛ ବି ବନ୍ଧା ହେଇନି, ଜିଆନାର ସେମିତି ବନ୍ଧା ହେଇନି, କ'ଣ ଜନ୍ମ, ଡେଭଲପମେଣ୍ଟ, ଖସିବା, ନାଇଁ ନାଇଁ ତଳୁ ଟିକେ କମିବା, ତାପରେ ଖସିବା, ବିରାଟରେ ବନ୍ଧା ହେଇନି, ସମସ୍ତଙ୍କର ବନ୍ଧା ହେଇଛି। କହିଲେ ସେ ବନ୍ଧାରେ ସେ ନିଃଶେଷିତ ହେଇପାରିବନି, ସରିବେନି, ଆହୁରି ଅଛି ବାସନା ତାଙ୍କ ଭିତରେ ମହଜୁଦ, ଆହୁରି ରଙ୍ଗ ମହଜୁଦ ଅଛି। ବୈଜ୍ଞାନିକମାନେ କେତେ ନୂଆ ନୂଆ ରଙ୍ଗ କରିଦେଉଛନ୍ତି, କୋଉଠୁ ତାଙ୍କ ଭିତରେ ଅଛି ବୋଲି ସିନା। ସେ କଥାଟା ଯଦି ନଥାନ୍ତା ତାହେଲେ ଫୁଟି ବାହାରନ୍ତା କେମିତି? ଶୈଶବ ଭିତରେ କୈଶୋର ଯଦି ନଥାନ୍ତା ସେ ଫୁଟି ବାହାରନ୍ତା କେମିତି? ସେମିତି ଏଇ ବିଭିନ୍ନ ରଙ୍ଗର ମିଶ୍ରଣରେ ଆଉ ଗୋଟେ ରଙ୍ଗ ହେବାର ବ୍ୟବସ୍ଥା ଯଦି ନଥାନ୍ତା ତାହେଲେ ବୈଜ୍ଞାନିକମାନେ ତାହା କରିପାରନ୍ତେ କି? ତେଣୁ ବୈଜ୍ଞାନିକମାନଙ୍କ ଦ୍ୱାରା ଯେଉଁ ରଙ୍ଗ ଫଙ୍ଗ କରାହେଉଛି ସିଏ ବି ତାଙ୍କରି ରଙ୍ଗ, ସିଏ ବି ତାଙ୍କର ଆଉ ଏକ ସ୍ୱରୂପ, ଆଉ ଏକ ରଙ୍ଗ, ବା ଆପଣାର ସଂଜ୍ଞା ସୀମା ମଧ୍ୟରେ ବାନ୍ଧି ରଖିପାରିବ ନାହିଁ। ତେଣୁ ତାଙ୍କୁ କୌଣସି ରୂପ ବାନ୍ଧି ରଖିନି ସଂଜ୍ଞା ଦେଇକିରି, କାହିଁକିନା ଆହୁରି ରୂପ ହେବାକୁ ବାକି ଅଛି। କେତେ ରୂପ ହେଲେ, କେତେ ରୂପ ହେବେ, କେତେ ରୂପ ହେଇଛନ୍ତି, ଏ ସବୁକୁ ମିଶେଇଲେ କ'ଣ ଭଗବାନଙ୍କ ରୂପ ନା ପ୍ଲସ୍ ସମଥିଙ୍ଗ? ଆଉ ଥରେ କହୁଛି ସାରିବା, କେତେ ରୂପ ହେଇଛନ୍ତି, ହେଲେଣି, ଗଲେଣି, ଗଲେଣି ତୋ ସଙ୍ଗରୁ ଜନ ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ତାହେଲେ କେତେ ଗଲେଣି ହିସାବ କିଏ ରଖିଛି? କେତେ ଗଲେଣି, କେତେ ଅଛନ୍ତି ତା ହିସାବ ହଁ, ସରକାର ପାଖେ ହିସାବ ଅଛି। 7 ଥର ଜଣେ ଗଣା ହେଇନି, 7 ଜଣ ଜମା ଗଣା ହେଇନାହାନ୍ତି।
ଏକାବେଳେ ସାର୍, ଆଗରୁ ତ 96ଟା ଏଲିମେଣ୍ଟ ଥିଲା, ଏବେ ତ ବଢ଼ିଗଲାଣି। ଆପଣ ଦେଖିବେ ଯେ ଏକାବେଳେ 96ଟା ଏଲିମେଣ୍ଟ ମଣିଷ ଜାଣିନଥିଲା।
ହଁ।
ପ୍ରୋଗ୍ରେସିଭଲି ସେ ଜାଣିଲା।
ହଁ।
ଏବେ ଆହୁରି ବଢ଼ିଗଲା।
ଆହୁରି ବଢ଼ିଲାଣି, 100 ନାଇଁ 109 ନା କେତେ ହେଲାଣି ପରା, ନାଇଁ 108 କି 9 କ'ଣ ହେଲାଣି।
ତ ଏଗୁଡ଼ାକ ସାଧାରଣ କଥା ମଣିଷ।
ତେଣୁ କେତେ ଅଛନ୍ତି ହିସାବ ପାଖରେ, କେତେ ପୁଣି ଆସିବେ, ଏ ସବୁ ଯାକ ମିଶେଇଲେ କ'ଣ ଭଗବାନଙ୍କ ରୂପ ନା ପ୍ଲସ୍ ସମଥିଙ୍ଗ? ପ୍ଲସ୍ ସମଥିଙ୍ଗଟା କଦାପି ସରିବ ନାହିଁ। ଯାହାଫଳରେ କି ଏମିତି ଆସିଲେ, ଆଜି ଆସିଛନ୍ତି କାଲିକି ଆସିଲେ ହେଇଯିବେ, ଆସିବେଟା ଆସି ଆସି ପୁଣି ବର୍ତ୍ତମାନ ହେଇଯିବ, ଏମିତି ଚାଲିଥିବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।